ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ବା ସରକାରୀ ଚାକିରି ନିମନ୍ତେ ପ୍ରିପାରେସନ୍ କରୁଛନ୍ତି ବା ପ୍ରିପାରେସନ୍ କରିବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେମାନେ ସରକାରୀ ଚାକିରି ପାଇବାଟା କାହିଁକି ଆମମାନଙ୍କୁ ଲେଟ୍ ହୁଏ, କାହିଁକିନା ଆମେମାନେ ଏହାର ଲେଟ୍ରେ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥାଉ। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେସନ୍ ଦେଇଥିଲି ଯେ ଆପଣମାନେ ଆପଣଙ୍କର ଗ୍ରାଜୁଏସନ୍ ପଢ଼ିବା ସମୟରୁ ହିଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରନ୍ତୁ। ତ ଆଉ ମୁଁ ଆପଣଙ୍କୁ କ'ଣ କହିଥିଲି ନା, ମୁଁ ମୋର ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ କ'ଣ କରିବି, ଯେଉଁ ଯେତେ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ଯେଉଁ ଆମର ବିଭିନ୍ନ ପ୍ରକାର ସରକାରୀ ଏକ୍ଜାମ୍ ଗୁଡ଼ାକର, ଯେଉଁ ଚାକିରି ଏକ୍ଜାମ୍ ଗୁଡ଼ାକର ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ରହିଲା, ସେସବୁ କୋଶ୍ଚିନ୍ ଗୁଡ଼ାକୁ ଆନାଲିସିସ୍ କରିକି ଆପଣମାନଙ୍କୁ ପ୍ରତିଟି ସବଜେକ୍ଟର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ ଆପଣଙ୍କୁ ପଢ଼େଇବି ବୋଲିକି ମୁଁ କହିଥିଲି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଯେକୌଣସି ବି ଆପଣମାନେ ସରକାରୀ ଚାକିରିର ଏକ୍ଜାମ୍ ଦିଅନ୍ତୁ ବା ଗଭର୍ଣ୍ଣମେଣ୍ଟ ଜବ୍ ବା କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ସେଥିରେ ଆପଣଙ୍କର ତିନୋଟି ମେନ୍ ପାର୍ଟ ଥାଏ। ଗୋଟେ ହେଲା ମ୍ୟାଥ୍, ତାପରେ ଜିକେ ଆଉ ରିଜନିଂ। ଠିକ୍ ଅଛି, ତ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରତିଟି ସବଜେକ୍ଟର ଟପିକ୍ ୱାଇଜ୍ ଆମେମାନେ ପଢ଼ିବା। ତ ଆଜି ଆମେ ଏଇ ଭିଡ଼ିଓରେ ମ୍ୟାଥ୍ ସବଜେକ୍ଟର ଗୋଟେ ଟପିକ୍କୁ ଦେଖିବା, ଯେଉଁ ଟପିକ୍ରୁ କି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ଗୋଟେ, ଦୁଇଟା, ତିନିଟା ଏମିତି କୋଶ୍ଚିନ୍ ଆସିଥାଏ। ତାର ଆମେ ତ ସେଇ ଟପିକ୍ଟି ହେଲା ଏଜ୍। ତ ଆଜି ଆମେ କ'ଣ କରିବା ନା ସେଇ ଟପିକ୍ର ବେସିକ୍ କନସେପ୍ଟକୁ ପଢ଼ିବା। ପଢ଼ିବା ସହିତ ଆମେ ଜିରୋରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ତାକୁ ବେସିକ୍ରୁ ପଢ଼ିବା ସହିତ ଆମେ କ'ଣ କରିବା ନା, ମୁଁ ଆପଣମାନଙ୍କୁ କ'ଣ କରିବି ନା, ଯେଉଁ କେତେଟା କୋଶ୍ଚିନ୍ ଆପଣଙ୍କର ସେଇ ଏଜ୍ ରିଲେଟେଡ଼ର ଡିସ୍କସନ୍ କରିବି, ଯାହାଫଳରେ କି ଆପଣଙ୍କର କନସେପ୍ଟଟି ଆହୁରି କ୍ଲିୟର ହେଇଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ମୋର ଏଇ ଚ୍ୟାନେଲରେ ଡେଲି ରେଗୁଲାରଲି କରେଣ୍ଟ ଆଫେୟାର୍ସ ଆଣୁଛି, ତା ସହିତ ଆମର କମ୍ପିଟେଟିଭ୍ ଏକ୍ଜାମ୍ର ବିଭିନ୍ନ ଭିଡ଼ିଓ ଆଣୁଛି। ତ ଆପଣମାନେ ସେଗୁଡ଼ାକ ସବୁ ପାଇପାରିବେ। ଠିକ୍ ଅଛି, ଏବଂ ଆଉ ଯେଉଁ ଭାଇ ଭଉଣୀମାନେ ରେଗୁଲାରଲି ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଏହାକୁ ଲାଇକ୍ ସେୟାର କରୁଛନ୍ତି, ସେମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଆମେ ଭିଡ଼ିଓରେ ଯେଉଁ ଏଇ ଟପିକ୍ଟି ଅଛି ଏଜ୍, ଏଇ ଟପିକ୍ର ବେସିକ୍ କନସେପ୍ଟକୁ ପଢ଼ିବା। ଠିକ୍ ଅଛି, ତ ପ୍ରଥମେ ଚାଲନ୍ତୁ ଦେଖିବା ଏଜ୍ର ବେସିକ୍ କନସେପ୍ଟକୁ ଆମେମାନେ ପଢ଼ିବା। ଦେଖନ୍ତୁ ଏଜ୍, ଇଏ ମ୍ୟାଥ୍ର ଗୋଟେ ଚାପ୍ଟର। ତ ଏଜ୍ ଦେଖନ୍ତୁ, ତାହେଲେ ଆମେ ଜିରୋରୁ ଷ୍ଟାର୍ଟ କରିବା, ବେସିକ୍ କନସେପ୍ଟକୁ ଦେଖିବା। ଦେଖନ୍ତୁ ପ୍ରଥମେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଏଜ୍ ମାନେ ଓଡ଼ିଆରେ କ'ଣ ନା ବୟସ। ଠିକ୍ ଅଛି, ତ ବୟସ ରିଲେଟେଡ଼ ଆମେ ତାର ବେସିକ୍ କନସେପ୍ଟକୁ ଦେଖିବା। ଦେଖନ୍ତୁ ତାର ବେସିକ୍ କନସେପ୍ଟ କ'ଣ ରହିଛି। ଦେଖନ୍ତୁ ଏଜ୍ ମାନେ ବୟସ ଜାଣିଲେ, 1 2 3 ମାନେ ଏଇଟା ହେଉଛି ଗୋଟେରୁ ଗୋଟେ, ଦୁଇଟା, ତିନିଟା କୋଶ୍ଚିନ୍ ଏ ଟାଇପ୍ର ଆପଣଙ୍କର ସବୁ ପ୍ରକାର ସରକାରୀ ବା କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ। ତ ଚାଲନ୍ତୁ ତାର ଆମେ ଜିରୋରୁ ଷ୍ଟାର୍ଟ କରିବା। ତ କ'ଣ ଷ୍ଟାର୍ଟ କରିବା? ଦେଖନ୍ତୁ, ମନେକର ଆପଣଙ୍କର ବର୍ତ୍ତମାନର ବୟସ 19 ବର୍ଷ ହେଇଛି। ମନେକର ଆପଣମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଆପଣମାନେ ତାର ଫାର୍ଷ୍ଟ ଇୟର୍ ଅଛନ୍ତି, ତାହେଲେ ଆପଣଙ୍କୁ ନିହାତି 19 ବର୍ଷ ହେଇଥିବ। ତାହେଲେ ଭାବନ୍ତୁ 5 ବର୍ଷ ପରେ ଆପଣଙ୍କର ବୟସ କେତେ ହେବ ନା, ବର୍ତ୍ତମାନ ଯଦି 19 ବର୍ଷ ହେଲା, 5 ବର୍ଷ ପରେ କେତେ ହେବ ନା 19 5, 19 ପ୍ଲସ୍ 5 24 ବର୍ଷ ହେବ। ଠିକ୍ ଅଛି, ତାହେଲେ 5 ବର୍ଷ ପୂର୍ବେ ଆପଣଙ୍କର ବୟସ କେତେ ଥିଲା? ଦେଖନ୍ତୁ ବର୍ତ୍ତମାନ ଯଦି 19 ବର୍ଷ ଅଛି, 5 ବର୍ଷ ପରେ, 5 ବର୍ଷ ପରେ ମାନେ ପ୍ରତିବର୍ଷ ତ ଆପଣଙ୍କ ବୟସ ବଢ଼ି ବଢ଼ିଯିବ, ସେଥିପାଇଁ 5 ବର୍ଷରେ ପ୍ଲସ୍ 5 କଲେ ଆମେ ଯଦି ପୂର୍ବେ ଯଦି ଆମେ ଦେଖିବା ତାହେଲେ ଆମେ କ'ଣ କରିବା ମାଇନସ୍ 5, କାହିଁକିନା ଆମେ ଯଦି ପଛକୁ ପଛକୁ ଯିବା ଆମର ବୟସ ନିଶ୍ଚୟ କମି କମି ଯିବ ଏବଂ 5 ବର୍ଷରେ ଆମର ବୟସ 5 ବର୍ଷ କମିଯିବ। ସେଥିପାଇଁ ଆପଣଙ୍କର 5 ବର୍ଷ ପୂର୍ବ ବୟସ କେତେ ହେବ ନା 19 ମାଇନସ୍ 5, ଯେଉଁଟାକି 14 ବର୍ଷ। ଠିକ୍ ଅଛି, ତ ଏହି ହିସାବରେ ଆମେ ଆମର ଯଦି କୋଶ୍ଚିନ୍ କଲାବେଳେ ଆମେ ପ୍ରାୟତଃ ଏକ୍ସ ନେଇ କରନ୍ତି, ମନେକର ନେଇ କରନ୍ତି। ଦେଖନ୍ତୁ ମନେକର ଆପଣଙ୍କର ବର୍ତ୍ତମାନର ବୟସକୁ ଯଦି ଏକ୍ସ ବର୍ଷ ନିଆହେବ, ତାହେଲେ 5 ବର୍ଷ ପରେ ଆପଣଙ୍କର ବୟସ କେତେ ହେବ? ଦେଖନ୍ତୁ ଆପଣଙ୍କର ଯଦି ବର୍ତ୍ତମାନ ବୟସ ଏକ୍ସ ବର୍ଷ ଅଛି, 5 ବର୍ଷ ପରେ ଏକ୍ସ ପ୍ଲସ୍ 5 ବର୍ଷ ନିହାତି ହେବ। ଠିକ୍ ହେଲା, ଆଉ 5 ବର୍ଷ ପୂର୍ବେ ମାନେ ପଛକୁ ଯଦି ଆମେ 5 ବର୍ଷ ଯିବା ତାହେଲେ ଆପଣଙ୍କର ବୟସ କେତେ ହେବ ନା ଏକ୍ସ ମାଇନସ୍ 5 ବର୍ଷ। ଏଇଟା ଆପଣ ଜାଣିପାରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ବୟସ ଏକ୍ସ ଅଛି, ତାହେଲେ 5 ବର୍ଷ ପରେ ନିଶ୍ଚୟ ପ୍ରତିବର୍ଷ ଗୋଟେ ବର୍ଷ ଲେଖେ ବଢ଼ିଲା, ତାହେଲେ 5 ବର୍ଷରେ 5 ବଢ଼ିଲା, ତ 5 ବର୍ଷ ପରେ ଆପଣଙ୍କ ବୟସ ହେବ ଏକ୍ସ ପ୍ଲସ୍ 5। 5 ବର୍ଷ ପୂର୍ବେ ଆମେ ଯଦି ଦେଖିବା, ପଛକୁ ଯଦି ଯିବା 5 ବର୍ଷକୁ, ତାହେଲେ ଆପଣଙ୍କ ବୟସ କେତେ ଥିଲା ନା ଏକ୍ସ ମାଇନସ୍ 5 ବର୍ଷ। ଦେଖନ୍ତୁ ଏଇ ଯେଉଁ ପାଠର ଆଉ କିଛି ବେସିକ୍ କନସେପ୍ଟ ନୁହଁ, ବାସ୍ ବେସିକ୍ କନସେପ୍ଟ ଏଥିରେ ଏତେ ହିଁ ରହିଲା। ଆଉ ଯେତେ ଆମେ କୋଶ୍ଚିନ୍ କରିଯିବା ତାହେଲେ ଆପଣଙ୍କୁ କନସେପ୍ଟ ଆହୁରି କ୍ଲିୟର ହେଇଯିବ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ ଏଇଠି ଯେଉଁ ଲେଖା ହେଇଛି ଏଥିରେ କ'ଣ ବେସିକ୍ କନସେପ୍ଟ, ଏଥିରେ କିଛି ନାହିଁ, ଖାଲି କ'ଣ ଅଛି ଆପଣଙ୍କର ବର୍ତ୍ତମାନ ବୟସ ଯଦି ଥିବ ତାହେଲେ 5 ବର୍ଷ ପରେ, 5 ବର୍ଷ 10 ବର୍ଷ ଯାହା ବି ଦେଇପାରେ, ତାହେଲେ ଆପଣମାନେ କ'ଣ କରିବେ, ଯେତେ ବର୍ଷ ପରେ କହିଥିବ ସେତିକି ବର୍ଷ ଆମେ ପ୍ଲସ୍ କରିବା, ଯେତେ ବର୍ଷ ପୂର୍ବେ କହିଥିବ ସେତିକି ବର୍ଷ ମାଇନସ୍ କରିବା। ସେମିତି ଆମେ ଏକ୍ସ ନେଲେ 5 ବର୍ଷ ପରେ କହିଲେ ଏକ୍ସ ପ୍ଲସ୍ 5 ନେଲେ, 5 ବର୍ଷ ପୂର୍ବେ ମାନେ ଏକ୍ସ ମାଇନସ୍ 5 କଲେ। ଠିକ୍ ଅଛି, ଚାଲନ୍ତୁ ଆମେ କେତେଟା କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍କୁ ଦେଖିଲେ ଆପଣଙ୍କର ବୁଝିବାଟା ବହୁତ ଇଜି ହେଇଯାଇପାରିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା କେମିତି ଆମେ କରିବା। ଠିକ୍ ଅଛି, ତ ଦେଖନ୍ତୁ ଆପଣଙ୍କ ଆଗରେ ମୁଁ ଗୋଟେ କୋଶ୍ଚିନ୍ ରଖୁଛି, ସେ କୋଶ୍ଚିନ୍କୁ ରଖିଲା ପରେ ଆମେ ତାକୁ ଡିସ୍କସନ୍ କରିବା।
ଦେଖନ୍ତୁ, ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ଗୋଟେ କୋଶ୍ଚିନ୍ଟି ରଖିଲି ଏଇ ଟାଇପ୍ର। ଦେଖନ୍ତୁ କ'ଣ ଲେଖା ଅଛି ନା 1 ନମ୍ବର କୋଶ୍ଚିନ୍ଟା କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, Rani's sister's age is 4 years more than her age. ଦେଖନ୍ତୁ, ଏଇ କୋଶ୍ଚିନ୍ଟା କ'ଣ କହିଲେ ନା ରାନୀ ସିଷ୍ଟର୍ସ ଏଜ୍, ଗୋଟେ ଝିଅ ଅଛି ରାନୀ, ତାର ଗୋଟେ ଭଉଣୀ ଅଛି। ତ କ'ଣ କହିଲେ? ରାନୀ ସିଷ୍ଟର୍ସ ଏଜ୍, ରାଣୀର ଭଉଣୀର ବୟସ is 4 years more than her age। ତାର କ'ଣ ରାଣୀର ଭଉଣୀର ବୟସଟା 4 ବର୍ଷ ଅଧିକା ଅଟେ। କାଠୁ? ଦେନ୍ ହେର୍ ଏଜ୍, ତାର ରାଣୀ ଠାରୁ ରାଣୀର ଭଉଣୀର ବୟସ 4 ବର୍ଷ ଅଧିକା। ଦେଖନ୍ତୁ, ଏଇଟାକୁ ମୁଁ ଓଡ଼ିଆରେ ଏଇଠି ଲେଖିଦେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ, ରାଣୀ ଠାରୁ ତାର ଭଉଣୀର ବୟସ ଆପଣଙ୍କର 4 ବର୍ଷ ଅଧିକା ଅଛି। ଆଚ୍ଛା, ତାପରେ କ'ଣ କଲା? କହିଲା if her sister's age is 28 years, ଯଦି ତାର ଭଉଣୀର ବୟସ 28 ବର୍ଷ ହୁଏ, ଦେଖନ୍ତୁ ତାହେଲେ ରାଣୀର ଭଉଣୀର ବୟସ କେତେ ବର୍ଷ? 28 ବର୍ଷ ଲେଖିଲି। ଦେନ୍ ଫାଇଣ୍ଡ ରାନୀସ୍ ଏଜ୍, ତାହେଲେ ରାଣୀର ବୟସ କେତେ ହେବ? ତାହେଲେ ରାଣୀର ବୟସ କେତେ ହେବ ଆମେମାନେ କାଢ଼ିବା। ଦେଖନ୍ତୁ, କୋଶ୍ଚିନ୍ଟି ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ରାଣୀ ଠାରୁ ତାର ଭଉଣୀର ବୟସ 4 ବର୍ଷ ଅଧିକ। ମାନେ ଦେଖନ୍ତୁ, ରାଣୀ ତା ଭଉଣୀ ଠାରୁ ସାନ ଏବଂ ଭଉଣୀ ତା ରାଣୀର ଭଉଣୀ ରାଣୀ ଠାରୁ ବଡ଼। କେତେ ବର୍ଷ ବଡ଼ ନା 4 ବର୍ଷ ବଡ଼। ତାହେଲେ ସେ କହେ ଯଦି ରାଣୀର ଭଉଣୀର ବୟସ ଯଦି 28 ବର୍ଷ ହେଲା, ତାହେଲେ ରାଣୀର ବୟସ କେତେ ହେବ? ଦେଖନ୍ତୁ, ରାଣୀର ଭଉଣୀର ବୟସ କେତେ ବର୍ଷ? 18 ବର୍ଷ, 28 ବର୍ଷ, ସରି 28 ବର୍ଷ, ଯେଉଁଟାକି ରାଣୀ ଠାରୁ କେତେ ବର୍ଷ ଅଧିକା? 4 ବର୍ଷ ଅଧିକା। ଯେଉଁ 28 ବର୍ଷଟା ସେ କହିଲା, ସେ 28 ବର୍ଷଟା କ'ଣ? ତାର ଭଉଣୀର ବୟସଟା, ସେଇଟା କ'ଣ ରାଣୀ ଠାରୁ 4 ବର୍ଷ ଅଧିକା। ଠିକ୍ ଅଛି, ଯେଉଁ 28ଟା କ'ଣ 4 ଅଧିକ କାଠୁ? ରାଣୀ ଠାରୁ। ଠିକ୍ ଅଛି, ତାହେଲେ ଆପଣମାନେ ଭାବନ୍ତୁ ତ ରାଣୀର ବୟସ କେତେ ହେଲେ ଆମର ଏଇ ଯେଉଁ ଏଥିରେ ଅଧିକା ମାନେ 4 ମିଶାଇବା, ଠିକ୍ ଅଛି, ତ ଏଥିରେ କେତେ ମିଶାଇଲେ ଆମର 28 ହେବ? ତ ଜାଣିଛନ୍ତି ନିଶ୍ଚୟ 24, 24 4 ମିଶାଇଲେ 28 ଆସେ କି ନାହିଁ? ତ ରାଣୀର ବୟସ କେତେ ବର୍ଷ? 24 ବର୍ଷ। ସେଥିପାଇଁ ଦେଖନ୍ତୁ ରାଣୀର ବୟସ କେତେ ଲେଖିଲେ ନା 24 ବର୍ଷ। ଦେଖନ୍ତୁ, ରାଣୀର ବୟସ 24 ବର୍ଷ ହେଇଥିଲା, ତା ଭଉଣୀର ବୟସ ତାଠାରୁ 4 ବର୍ଷ ଅଧିକା, ସେଥିପାଇଁ ତା ଭଉଣୀର ବୟସ କେତେ ହେଲା? 28 ବର୍ଷ। ତ 24 ମିଶାଣ 4 28। ସେଥିପାଇଁ ରାଣୀର ବୟସ କେତେ? 4 ବର୍ଷ। ଆଉ ତା ଭଉଣୀର ବୟସ ତାଠୁ 4 ବର୍ଷ ଅଧିକା, ସେଥିପାଇଁ 24 ମିଶାଣ 4 ଆପଣଙ୍କର ଆସିଲା 28 ବର୍ଷ, ଯେଉଁଟାକି ଆପଣଙ୍କର କେତେ ନମ୍ବର ଅପସନ୍ ଅଛି ଦେଖିବେ ଆମେ କୋଶ୍ଚିନ୍ଟି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଅପସନ୍ରେ ଅଛି କ'ଣ ନା 3 ନମ୍ବର ଅପସନ୍, ତ 24 ବର୍ଷ। ଠିକ୍ ବୁଝିପାରିଲେ? ରାଣୀର ବୟସ କେତେ ବର୍ଷ ନା 24 ବର୍ଷ। ରାଣୀର ବୟସ 24 ବର୍ଷ, ତା ଭଉଣୀର ବୟସ ତାଠୁ 4 ବର୍ଷ ଅଧିକ ବା 28 ବର୍ଷ, ଯେଉଁଟାକି ଆଶା କରୁଛି ଆପଣମାନେ ସଲ୍ୟୁସନ୍ଟି ବୁଝିପାରିବେ। ଏଇଟା କିଛି ନା ବହୁତ ଇଜି ଥିଲା। ଆପଣ ଖାଲି ଦେଇଥିଲା କ'ଣ ନା ରାଣୀର ଭଉଣୀ, ରାଣୀ ତା ଭଉଣୀ ଠାରୁ ସାନ ଅଟେ, ତା ଭଉଣୀ ତାଠାରୁ 4 ବର୍ଷ ଅଧିକା ଅଟେ। ଠିକ୍ ଅଛି, ତାହେଲେ ରାଣୀର ଭଉଣୀର ବୟସ ଯଦି 28 ହେଇଛି, ତ 28 ବର୍ଷ ହେଲେ ଇଏ ନିଶ୍ଚୟ କ'ଣ ଏଇ ଯେଉଁ 28 ବର୍ଷଟା ତା ଭଉଣୀ ଠାରୁ 4 ବର୍ଷ ଅଧିକା ହେଇକି ହେଇଛି, ତ ତାହେଲେ ବୁଝିପାରିଲେ, ସରି ରାଣୀ ଠାରୁ 4 ବର୍ଷ ଅଧିକା ହେଇଛି, ତାହେଲେ ରାଣୀର କେତେ ବର୍ଷ ହେଇଥିବ ନା 24 ବର୍ଷ, କାହିଁକିନା 24ରୁ 4 ମିଶିଲେ ଆପଣଙ୍କର 28 ଆସେ, ତ ରାଣୀର ବୟସ କେତେ ହେଲା? 24 ବର୍ଷ। ଆଶା କରୁଛି ଆପଣ ବୁଝିପାରୁଥିବେ, ଏଇଟା ବହୁତ ଇଜି ଥିଲା। ଚାଲନ୍ତୁ ତାପରେ ଆମେ ଆମର ଏହାର ନେକ୍ସଟ କ୍ୱେଶ୍ଚିନ୍ଟି ଆମେ ଦେଖିବା କ'ଣ ରହିଛି। ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ଆମେ ପଢ଼ିବା। ଦେଖନ୍ତୁ ଏଠି କ'ଣ ଲେଖା ଅଛି, ଏଇଟା ଏଜ୍ର ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, ପଢ଼ନ୍ତୁ ଭଲରେ। The sum of the ages of a mother, son and daughter is 70 years. କ'ଣ କହିଲା? The sum of, sum ମାନେ ମିଶାଣ, କାର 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 ନା ଦି ଏଜେସ୍ ଅଫ୍, କାର କାର ବୟସ ମିଶିବ ନା ମଦର, ସନ୍ ଆଉ ଡଟର, ମା, ପୁଅ ଆଉ ଝିଅର ବୟସ ମିଶି କେତେ ବର୍ଷ? 70 ବର୍ଷ। ଦେଖନ୍ତୁ ସେଇଟାକୁ ମୁଁ ଆପଣଙ୍କର ଏଠି ଓଡ଼ିଆରେ ଲେଖିଛି। ଦେଖନ୍ତୁ ମଦର, ସନ୍ ଆଉ ଡଟର ମିଶି କେତେ ବର୍ଷ ହେଲା? 70 ବର୍ଷ। ମାନେ ମା, ପୁଅ ଆଉ ଝିଅର ବୟସ ମିଶି କେତେ ହେଲା? 70 ବର୍ଷ, ଯେଉଁଟାକି ଫାର୍ଷ୍ଟ ପର୍ସନରେ ଦେଇଛି। ତ ଦେଖନ୍ତୁ କ'ଣ ଲେଖା ଅଛି, if the mother is thrice as old as her son. ଦେଖନ୍ତୁ if the mother is, if the mother ଯଦି ମା, ଇଫ୍ ମାନେ ଯଦି, ଯଦି ମା is thrice, thrice ମାନେ କ'ଣ ଦେଖନ୍ତୁ ଲେଖିଛି, ଥ୍ରାଇସ୍ ମାନେ 3 ଗୁଣ। ଯଦି ମାଙ୍କ ବୟସଟା 3 ଗୁଣା ହୁଏ କାଠୁ? As old as her son, ଯଦି ମାଙ୍କ ବୟସଟା ତାର ପୁଅର ବୟସର 3 ଗୁଣା ହୁଏ। ଦେଖନ୍ତୁ କ'ଣ ସେଟା ମୁଁ ଇଂଲିଶ ଲେଖିଛି ଏଠି, ଦେଖନ୍ତୁ କ'ଣ ଲେଖିଛି ନା ମାର ଓଡ଼ିଆ ଲେଖିଛି। ଦେଖନ୍ତୁ ମାର ବୟସଟା କ'ଣ ହୁଏ? If the mother is thrice as old as her son, ଯଦି ମାର ବୟସ ତାଙ୍କ ପୁଅ ଅପେକ୍ଷା 3 ଗୁଣ ହୁଏ। ଦେଖନ୍ତୁ ତ ମାର ବୟସଟା କ'ଣ ନା ପୁଅର ବୟସର 3 ଗୁଣ ହେବ। ଠିକ୍ ଅଛି, ତ ମାର ବୟସ କ'ଣ ହୁଏ? ପୁଅର ବୟସର 3 ଗୁଣ। ଦେଖନ୍ତୁ ତାର ତ ପୁଅର ବୟସ 3 ଗୁଣ ମାନେ 3 ଗୁଣିବା, ତ ପୁଅର ବୟସ ଗୁଣନ 3 ହୁଏ। ଠିକ୍ ଅଛି, ତ ସେଇଟା କହିଲା। ଆଚ୍ଛା, if the mother is thrice as old as her son, ମାନେ ଯଦି ମାର ବୟସ ପୁଅର ବୟସର 3 ଗୁଣ ହୁଏ। ଆଉ ଗୋଟେ କ'ଣ କହିଲା? And the daughter is 5 years older than her brother. ଦେଖନ୍ତୁ ଏଇଟା ଭଲ ମନେ ରଖନ୍ତୁ, କ'ଣ ଲେଖା ହେଲା? ଆଣ୍ଡ the daughter is, ଆଉ ଝିଅଟା କ'ଣ ଅଟେ? 5 ଇୟର୍ସ ଓଲ୍ଡର, 5 ବର୍ଷ ବଡ଼ ଅଟେ କାଠୁ? ଦେନ୍ ହେର୍ ବ୍ରଦର, ତା ଭାଇଠାରୁ ଝିଅଟା 5 ବର୍ଷ ଅଧିକା ଅଟେ। ଠିକ୍ ଅଛି, ତ ଦେଖନ୍ତୁ ଲେଖିବା ଏଠି, ତ ମୁଁ ଓଡ଼ିଆ ଲେଖିଦେଇଛି। ଦେଖନ୍ତୁ କ'ଣ ଲେଖିଛି ନା ଝିଅର ବୟସଟା କ'ଣ ଅଟେ? ତାର ଭାଇର ବୟସ ଠାରୁ 5 ବର୍ଷ ଅଧିକା ଅଛି। ତ ଭାଇର ବୟସ ସାଙ୍ଗରେ 5 ବର୍ଷ ଅଧିକା ମାନେ ଭାଇର ବୟସ ପ୍ଲସ୍ 5, ବୁଝିପାରିଲେ କି ନାହିଁ? ତାହେଲେ ପ୍ରଶ୍ନ କ'ଣ ପଚାରିଛି? How old is the mother. ତାହେଲେ ସେ ପଚାରିଛି କ'ଣ ନା ମାଆର ବୟସ କେତେ ବା ମାଆଙ୍କୁ କେତେ ବୟସ ହୋଇଛି। How old is mother, ତ ମାଆର ବୟସ ଆମେମାନେ କାଢ଼ିବା। ଦେଖନ୍ତୁ ଏଇଟା କ'ଣ ଥିଲା ମୁଁ ଆପଣଙ୍କୁ ଭଲ କି ପୁଣି ଥରେ କହିଦେଉଛି, ତାପରେ ଆମେ ସଲ୍ୟୁସନ୍ଟା କେମିତି ହେଉଛି ଦେଖିବା। ଦେଖନ୍ତୁ ପ୍ରଶ୍ନ କ'ଣ ଦେଇଛି ଆପଣଙ୍କର ନା ମା, ପୁଅ ଆଉ ଝିଅର ବୟସ ମିଶିକି କେତେ? 70 ବର୍ଷ। ଠିକ୍ ଅଛି। ଆଉ କ'ଣ ଦେଇଛି ନା ମାଆର ବୟସ ପୁଅ ବୟସର 3 ଗୁଣ। ଆଉ କ'ଣ କହିଲା? ଝିଅର ବୟସଟା ଭାଇର ବୟସର ପାଞ୍ଚ, ଭାଇର ବୟସ ଠାରୁ 5 ବର୍ଷ ଅଧିକା। ଦେଖନ୍ତୁ, ଏଇଠି ଆପଣ ତାର 5 ଗୁଣ ନୁହେଁ, ଆପଣ କୋଶ୍ଚିନ୍ ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, ଏଇଠି କ'ଣ କହିଛି? ଥ୍ରାଇସ୍ ୱାର୍ଡ଼ଟା କି ଥ୍ରାଇସ୍ ମାନେ 3 ଗୁଣା। ତ ମାଆର ବୟସଟା ପୁଅର ବୟସର 3 ଗୁଣ। ଏଠି କିନ୍ତୁ ଥ୍ରାଇସ୍ ଲେଖା ହେଇଛି କି ନାହିଁ, ବା କିଛି ଟାଇମ୍ସ ଲେଖା ହେଇଛି ନାହିଁ। କ'ଣ ଲେଖା ହେଇଛି ଏଠି? Daughter is 5 years older than her father. ତ ଝିଅଟା ତାର ଭାଇଠାରୁ 5 ବର୍ଷ ଅଧିକା, ନାଇଁ କି 5 ଗୁଣ ଅଧିକା, 5 ବର୍ଷ ଅଧିକା। ସେଥିପାଇଁ ବୋଲିକି ଝିଅର ବୟସଟା ଭାଇର ବୟସଠାରୁ 5 ବର୍ଷ ଅଧିକା। ଠିକ୍ ଅଛି। ତାହେଲେ ମାଆର ବୟସ କେତେ ପଚାରିଛି? ଦେଖନ୍ତୁ, ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି ତ 3 ଜଣ ଯାକର ବୟସ ମିଶିକି ହେଇଛି। ତାହେଲେ ଦେଖନ୍ତୁ, ଆମେ ଏଠି ପ୍ରଥମେ କାହାର ବୟସକୁ କାଢ଼ିବା। ଦେଖନ୍ତୁ, ଆମେ ଯଦି ଆପଣ ଦେଖନ୍ତୁ, ମାଆର ବୟସ କାଢ଼ିବା ପାଇଁ ଇଏ ପୁଅ ଉପରେ ନିର୍ଭର କରୁଛି, ଝିଅର ବୟସ ପାଇଁ ମଧ୍ୟ ଇଏ ଭାଇ ଉପରେ ନିର୍ଭର କରୁଛି। ତ ଏଠି ପୁଅ ଭାଇ ଦୁଇଟା ଯାକ ସମାନ। ମା ପାଇଁ ଯିଏ ପୁଅ ହୁଏ, ସେ ଭଉଣୀ ପାଇଁ ସିଏ ଭାଇ ହୁଏ। ଠିକ୍ ଅଛି। ତ ବୁଝିପାରିଲେ? ତ ସେ ଏଥିରେ କିଛି କନଫ୍ୟୁଜ୍ ହୁଅନ୍ତୁନି। ଦେଖନ୍ତୁ, ମାଆର ବୟସ କାଢ଼ିବା ପାଇଁ ସେ ପୁଅର ବୟସ ଉପରେ ନିର୍ଭର କରୁଛି ଏବଂ ଝିଅର ବୟସ କାଢ଼ିବା ପାଇଁ ସିଏ ମଧ୍ୟ ଭାଇର ବୟସ ଉପରେ ନିର୍ଭର କରୁଛି। ମାନେ ଦୁଇ ଜଣ ଯାକ ଜଣଙ୍କ ଉପରେ ନିର୍ଭର, ପୁଅ ଉପରେ। ସେଥିପାଇଁ ମୁଁ ନେଲି, ଏଇଠି ଲେଖିଛି ଦେଖନ୍ତୁ, ମନେକର ପୁଅର ବୟସ ଏକ୍ସ ବର୍ଷ, ବୁଝିପାରିଲେ? ମନେକର ପୁଅର ବୟସ ଏକ୍ସ ହେଲେ ମାଆର ବୟସ କ'ଣ ନା ପୁଅର ବୟସର 3 ଗୁଣ। ତ ପୁଅର ବୟସ ଯଦି ଥିବ ତାର 3 ଗୁଣ। ତ ପୁଅର ବୟସ ଯଦି ଏକ୍ସ ହେଲେ ମାଆର ବୟସ କ'ଣ? ତାର ପୁଅର ବୟସର 3 ଗୁଣ। ତ ଏକ୍ସ ଗୁଣନ 3, ଯେଉଁଟାକି 3x। ତ ମାଆର ବୟସ କେତେ ହେଲା? 3x ଏଠି ଲେଖିଛି, ବୁଝିପାରିଲେ? ଆଉ ଅଛି ଝିଅର ବୟସ ଭାଇର ବୟସରୁ 5 ବର୍ଷ ଅଧିକା। ତ ଝିଅର ବୟସଟା କ'ଣ ହୁଏ? ଭାଇର ବୟସ ଯଦି ଥିବ ତାର 5 ବର୍ଷ ଅଧିକା। ତ ଝିଅର ବୟସ କ'ଣ? ଭାଇର ବୟସ, ଆମ ପୁଅର ବୟସକୁ ଏକ୍ସ ନେଇଛି, ତାର 5 ବର୍ଷ ଅଧିକା, ତ ଏକ୍ସ ପ୍ଲସ୍ 5। ତ ଜାଣିପାରିଲେ, ଏଠି 3 ଜଣ ଯାକର ଆସିଲା, ପୁଅର ବୟସ ଆସିଲା, ମାଆର ବୟସ ଆସିଲା, ତା ସହିତ ଝିଅର ବୟସ ଆସିଲା। ଠିକ୍ ଅଛି। ପୁଣି ଥରେ କ୍ୱେଶ୍ଚନକୁ ଫେରିଯିବା। କିନ୍ତୁ ଏଠି କ'ଣ କହିଲା? 3 ଜଣ ଯାକର ବୟସ ମିଶିକି କେତେ ହେଇଛି ନା 70 ବର୍ଷ। ଦେଖନ୍ତୁ, ପୁଅର ବୟସ ଏକ୍ସ, ମାଆର ବୟସ 3x, ଝିଅର ବୟସ ଏକ୍ସ ପ୍ଲସ୍ 5 ଆସିଛି। ତ ଏ ତିନିଟି ଯାକ ମୁଁ ମିଶାଇଛି। ଏ ତିନିଟି ଯାକ ମିଶିଲେ କେତେ ନା 70 ବର୍ଷ। ତାହେଲେ ଦେଖନ୍ତୁ ଏଠି କ'ଣ ହେବ? ଏକ୍ସ, 3x ଆଉ ଏକ୍ସ। ଆପଣ ପ୍ରଥମେ ଏକ୍ସ ଗୁଡ଼ା ମିଶାନ୍ତୁ, କେତେ ଆସିଲା ଆପଣଙ୍କର ନା ଏକ୍ସ, 3x, X ମିଶିଲେ କେତେ ହେଲା? ଏଇଠି ଗୋଟେ ଏକ୍ସ, ତିନିଟା ଏକ୍ସ, ଚାରି, ଏ ଗୋଟେ ଏକ୍ସ, ପାଞ୍ଚ ଏକ୍ସ। ତ 5x plus 5 equal to 70, ବୁଝିପାରିଲେ? ତ ଆମେ ଏକ୍ସର ଭ୍ୟାଲୁ କେମିତି କାଢ଼ିବା ନା ଦେଖନ୍ତୁ, ଆମେ ଏକ୍ସ ଗୁଡ଼ାକୁ ଏପଟେ ରଖି ଆଉ ବାକି ଗୁଡ଼ାକୁ ସେପଟେ ନେବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି 5x ଲେଖା, ଏଠି ପାଞ୍ଚଟା ପଟେ ପ୍ଲସ୍ କରିଛି, ତ ଏପଟେ କ'ଣ ଆପଣଙ୍କର ମାଇନସ୍। 70 ଥିଲା, ଏଠି ପ୍ଲସ୍ 5 ଥିଲା, ମାଇନସ୍ 5। 70 5 ଗଲେ କେତେ? 65। ତ 5x କେତେ ହେଲା? 65। ତ 5x ମାନେ କ'ଣ? ଫାଇଭ୍ରେ ଏକ୍ସଟା କ'ଣ କରିଛି? ଗୁଣା ହେଇଛି। ତ 5x ହେଲେ 65 ହେଲା। ତ ଏକ୍ସର ମୂଲ୍ୟ କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ପାଞ୍ଚଟା ଯେହେତୁ ଗୁଣା ହେଇଛି, ଏପଟେ ଆମେ ହରିବା। ତ 65ରେ 5 ହେଲେ ଆପଣଙ୍କ କେତେ ଆସିଲା? 13। ତ ଏକ୍ସର ମୂଲ୍ୟ କେତେ ଆସିଲା? 13 ବର୍ଷ। ତାହେଲେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ରେ କାହାର ବୟସ କାଢ଼ିବା ପାଇଁ କହିଛି? ମାଆର ବୟସ। ଦେଖନ୍ତୁ, ମାଆର ବୟସ କେତେ ବର୍ଷ ହେଉଛି? ପୁଅର ବୟସ 3 ଗୁଣ, ତ 3x, ବୁଝିପାରିଲେ? ତ ମାଆର ବୟସ କେତେ? 3x ମାନେ କ'ଣ ଲେଖିବା ନା 3 ଇଣ୍ଟୁ ଏକ୍ସ ମୂଲ୍ୟ କେତେ? 13। 3 ଇଣ୍ଟୁ 13 କେତେ? 39। ତ ମାଆର ବୟସ କେତେ ବର୍ଷ? 39 ବର୍ଷ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 1 ନମ୍ବର ଅପସନ୍ରେ ଆସିଛି। ଆଶା କରୁଛି ଆପଣ ବୁଝିପାରିଥିବେ। ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ମୁଁ କହିଦେଉଛି ସଲ୍ୟୁସନ୍ଟା କେମିତି ହେଲା। ଦେଖନ୍ତୁ, ମା, ପୁଅ ଆଉ ଝିଅର ବୟସ ମିଶିକି କେତେ ହେଲା? 70 ବର୍ଷ। ଆଉ କ'ଣ କହିଲା ନା ମାଆର ବୟସଟା ପୁଅ ବୟସର 3 ଗୁଣ ଅଟେ, ବା ପୁଅକୁ ଯେତେ ହେଇଥିବ ସେତିକି ଗୁଣ 3 କରିବା। ଆଉ ଝିଅର ବୟସଟା ଭାଇର ବୟସଠାରୁ 5 ବର୍ଷ ଅଧିକା ଅଟେ। ତ ଝିଅର ବୟସଟା କ'ଣ? ଭାଇକୁ ଯେତେ ବୟସ ହେଇଥିବ ତାର 5 ବର୍ଷ ଅଧିକା ଅଟେ। ତାହେଲେ ମାଆର ବୟସ କେତେ ପଚାରିছে। ଦେଖନ୍ତୁ, ଯେତେବେଳେ ମୁଁ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଗଲି, ମୁଁ ଭାବିଲି କାହାର ବୟସ ଆମକୁ ନେଲେ ଠିକ୍ ହେବ। ତ ହେଉଛି କ'ଣ ଏଠି ମାଆର ହେଉଛି, ମାଆର ବୟସ ପାଇଁ ସେ ପୁଅ ଉପରେ ନିର୍ଭର କରୁଛି, ଝିଅର ବୟସ ପାଇଁ ମଧ୍ୟ ଭାଇ ଉପରେ ନିର୍ଭର କରୁଛି। ସେଥିପାଇଁ ମୁଁ ଦେଖିଲି ପୁଅର ବୟସଟାକୁ ନେଇଗଲେ ହେଇଯିବ। ତ ମନେକର ପୁଅର ବୟସକୁ ଏକ୍ସ ଲେଖିଲି, ତାହେଲେ ମାଆର ବୟସ କେତେ ହେବ? ପୁଅର ବୟସ 3 ଗୁଣ, ତ x into 3, 3x। ଆଉ ଝିଅର ବୟସ କେତେ ହେବ ନା ତାର ଭାଇର ବୟସ 5 ବର୍ଷ ଅଧିକା, ତ ଝିଅର ବୟସ କ'ଣ ହେବ? X plus 5। ତ ପୁଅର ବୟସ ଏକ୍ସ ହେଲେ ଝିଅର ବୟସ ଏକ୍ସ ପ୍ଲସ୍ 5 ହେଲା, ବୁଝିପାରିଲେ? ତାପରେ କ'ଣ କଲେ? ତିନିଟା ଯାକ ମିଶାଇଲେ 70। ତ କରିକି ଏକ୍ସର ଭ୍ୟାଲୁ ଆଣିଲେ ଆପଣଙ୍କର କେତେ ଆସିଲା ନା 13 ବର୍ଷ। ଠିକ୍ ଅଛି। ତାପରେ ମାଆର ବୟସ କାଢ଼ିଲେ, ମାଆର ବୟସ ଯେହେତୁ ପଚାରିଥିଲା, ତ 3x ମାନେ 3 ଇଣ୍ଟୁ 13 କଲେ କେତେ ହେଲା? 39 ବର୍ଷ, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର 1। ଆଶା କରୁଛି ଆପଣମାନଙ୍କୁ ସଲ୍ୟୁସନ୍ଟି ଭଲ ଲାଗିଥିବ ଏବଂ ଆପଣମାନେ ସଲ୍ୟୁସନ୍ଟି ବୁଝିପାରିଥିବେ। ଠିକ୍ ଅଛି। ଯେଉଁମାନେ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ତାହେଲେ ମୁଁ ଆପଣଙ୍କୁ ଏଇ ଜିନିଷଟି କହିବି, ଏକ୍ସପ୍ଲେନ୍ କରିବାରେ ଇଜି ହେଇପାରିବ। ଠିକ୍ ଅଛି। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନଟି ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଟିକେ ପଢ଼ିବା। ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଲେଖା ହେଇଛି ନା ଭଲ କି ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ନା ଦେଖନ୍ତୁ, ଏଟାକୁ ମୁଁ ସ୍କ୍ରିନ୍ ସାମ୍ନାରେ ରଖିଲି। ବର୍ତ୍ତମାନ ଆମେ ଏଟାକୁ ପଢ଼ିବା। ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କର ନା in the year 2000 Manu was 3 times his sister's age. ଦେଖନ୍ତୁ, ଭଲ କି ମନେ ରଖନ୍ତୁ, ଗୋଟେ ପୁଅ ଅଛି ମନୁ, ତାର ଉପରେ ଗୋଟେ ଭଉଣୀ ଅଛି, ବୁଝିପାରିଲେ? ତ ଇନ୍ the year 2000, ତ 2000 ମସିହାରେ Manu was 3 times his sister's age. ତ ମନୁର ବୟସ ତା ଭଉଣୀର ବୟସର 3 ଗୁଣ ଥିଲା। ଦେଖନ୍ତୁ କ'ଣ ହେଲା, ଇନ୍ the year 2000, 2000 ମସିହାରେ ମନୁ ୱାଜ୍, ମନୁ କ'ଣ ଥିଲା? 3 times his sister's age. Manu କ'ଣ ଥିଲା ନା ତାର ଭଉଣୀର ବୟସର 3 ଟାଇମ୍ସ, 3 ଗୁଣ ଥିଲା, ବୁଝିପାରିଲେ? ତ ଯାହା ଦେଇଛି ଆମେ ଏଠି ଲେଖିଦେବା ପ୍ରଥମେ, ଠିକ୍ ଅଛି। ତାମାନେ ତାପରେ ଆମେ ସଲ୍ୟୁସନ୍ଟି ଡିସ୍କସନ୍ କରିବା। ଦେଖନ୍ତୁ, ଆନ୍ସର୍ କ'ଣ ଲେଖିବା ନା 2000 ମସିହାରେ କ'ଣ ଥିଲା? ଦେଖନ୍ତୁ, 2000 ମସିହାରେ କ'ଣ ଥିଲା? Manu was 3 times his sister's age. 2000 ମସିହାରେ ମନୁ କ'ଣ ଥିଲା? ତାର ଭଉଣୀର ବୟସର, ସିଷ୍ଟର୍ସ ଏଜ୍, ବୁଝିପାରିଲେ? ତା ଭଉଣୀର ବୟସର କେତେ ଥିଲା ନା 3 ଗୁଣ ଥିଲା। ତ 3 ଗୁଣ ମାନେ 3 ଗୁଣିବା, ବୁଝିପାରିଲେ? ଜାଣିଛନ୍ତି ତ। 2000 ମସିହାରେ ମନୁ କ'ଣ ଥିଲା? 3 times his sister's age. ତ 2000 ମସିହାରେ ମନୁ ତା ଭଉଣୀର ବୟସର 3 ଗୁଣ ଥିଲା। In 2019 he was 24 years older than her. In 2019, 2019 ମସିହାରେ କ'ଣ ହେଲା? ହି ମାନେ ଏଠି ପୁଅଟା, ମାନେ ମନୁଟା। ତ 2019 ମସିହାରେ ମନୁ କ'ଣ ହେଲା ନା ତାର ଯେଉଁ ଭଉଣୀ ଥିଲା, ତା ଭଉଣୀ ଠାରୁ 24 ବର୍ଷ ଅଧିକା ଥିଲା। ଠିକ୍ ଅଛି। ତ 2000 ମସିହାରେ ମନୁ କ'ଣ ଥିଲା? ତା ଭଉଣୀର ବୟସ 3 ଗୁଣ ଥିଲା। ଆଉ 2019 ମସିହାରେ କ'ଣ ହେଇଥିଲା ନା ଆପଣଙ୍କର ଯେଉଁ ଯିଏ ମନୁ ଥିଲା, ସେ କ'ଣ ଥିଲା? ତା ଭଉଣୀ ଠାରୁ 24 ବର୍ଷ ଅଧିକା ଥିଲା, 24 years older than her. ତ ମନୁ କ'ଣ ଥିଲା ନା ତାର ଭଉଣୀ ଠାରୁ, ତାର ସିଷ୍ଟର ଠାରୁ 24 ବର୍ଷ ଓଲ୍ଡର ଥିଲା। ତ 24 ବର୍ଷ ଆମେ ଆଡ଼୍ କରିପାରିବା। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ତାପରେ ଦେଖନ୍ତୁ କ'ଣ ଲେଖା ଅଛି, find Manu's age in 2010। ତାହେଲେ ସେ କହିଛି, ତାହେଲେ ମନୁର ବୟସ ବାହାର କର। ତାହେଲେ କ'ଣ କହିଛି ନା 2010 ମସିହାରେ ମନୁର ବୟସ କେତେ ଥିଲା ବାହାର କରିବା ପାଇଁ କହିଛି। ଦେଖନ୍ତୁ, 2010, 2000 ମସିହାରେ ମନୁର କ'ଣ ଥିଲା ଦେଇଛି, ତାର ଭଉଣୀର ବୟସ 3 ଗୁଣ ଥିଲା। 2019 ମସିହାରେ ମନୁର ବୟସ ତା ଭଉଣୀର ବୟସ ଠାରୁ 24 ବର୍ଷ ଅଧିକ ଥିଲା। ସେ କହିଛି 2010 ମସିହାରେ ମନୁର ବୟସ କେତେ ଥିଲା ନିର୍ଣ୍ଣୟ କର। ଦେଖନ୍ତୁ, ଅପସନ୍ ଆମର ଯାହା ଯାହା ଦେଇଛି ଲେଖିଦେଉଛି। 38 ଥିଲା, 46 ଅଛି ଆପଣଙ୍କର, 52 ଅଛି, ତାପରେ 62 ଅଛି। ଦେଖନ୍ତୁ, ଯାହା ଯାହା ଦେଇଥିଲା କୋଶ୍ଚିନ୍ଟି ମୁଁ ଆପଣଙ୍କ ଆଗରେ ଲେଖିଦେଲି। ତାପରେ ଆମେମାନେ ଭଲ କରି ଡିସ୍କସନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କର କ'ଣ ଦେଇଥିଲା? 2000 ମସିହାରେ ମନୁ କ'ଣ ଅଛି ଆପଣଙ୍କର ତାର ଭଉଣୀର ବୟସର 3 ଗୁଣ ଅଛି। 2019 ମସିହାରେ ମନୁ କ'ଣ ଅଛି? ତା ଭଉଣୀର ବୟସ ଠାରୁ 24 ବର୍ଷ ଅଧିକା ଅଛି। 2010 ମସିହାରେ ମନୁର ବୟସ କେତେ ହେବ? ଆମେ କେମିତି କରିବା? ଦେଖନ୍ତୁ, ଏଠି ଗୋଟେ ଜିନିଷ ଆପଣମାନେ ଚିନ୍ତା କରନ୍ତୁ, ଆମେ ଏଇ କୋଶ୍ଚିନ୍ଟାକୁ କେମିତି ସଲ୍ଭ କରିବା। ତ ଯେଉଁ ଯେଉଁ ଦେଇଛି ଆମେମାନେ ସେଇ ଇୟର୍ ଗୁଡ଼ା ଲେଖିଦେବା। କ'ଣ କ'ଣ ଦେଇଛି? 2010 ଦେଇଛି ଆପଣଙ୍କର, ତାପରେ କ'ଣ ଦେଇଛି ନା 2019 ଦେଇଛି, ଆଉ କ'ଣ ଦେଇଛି? 2000 ଦେଇଛି। ଦେଖନ୍ତୁ, ଏଇଠି ହିଁ ଆପଣଙ୍କର ସବୁ ସଲ୍ୟୁସନ୍ ଅଛି, ବୁଝିପାରିଲେ? ଆଚ୍ଛା, ଆମକୁ ପଚାରିଛି କ'ଣ? ଏ ତିନିଟା ଭିତରୁ ପଚାରିଛି କ'ଣ ଆମକୁ ନା ମନୁ ଏଜ୍, 2010 ମସିହାରେ ମନୁର ବୟସ କେତେ ଥିଲା ସେଇଟା ଆମକୁ ପଚାରିଛି। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ କଲାବେଳେ ଆପଣମାନେ କ'ଣ କରିବେ? ଆପଣଙ୍କୁ ବେଶୀ ଭାବିବାକୁ ପଡ଼ିବନି, ଆପଣମାନେ ଅପସନ୍ ୟୁଜ୍ କରିକି ଆପଣମାନେ ଏହାର ଆନ୍ସର୍ କରିପାରିବେ। ଦେଖନ୍ତୁ, ଅପସନ୍ ତ ୟୁଜ୍ କରିବା, କିନ୍ତୁ ତାପରେ ଆମେ ଦେଖିବା। ଦେଖନ୍ତୁ, 2010ରୁ 2019, ଏଇଟା ଆପଣଙ୍କର କ'ଣ? 2010 ମସିହାରୁ 2019 ମାନେ ଆମେ କେତେ ବର୍ଷ ଆଗକୁ ଗଲେ? ତା 9 ବର୍ଷ ଆଗକୁ ଗଲେ, ସେଥିପାଇଁ ଆପଣଙ୍କର +9 ହେବ। ଠିକ୍ ଅଛି। ଦେଖନ୍ତୁ, 2010ରୁ 2000, ଦେଖନ୍ତୁ, 2010ରୁ ଆମେ 2000କୁ ଯାଉଛନ୍ତି, ମାନେ ଏଇଟା କ'ଣ ଆଗକୁ ତ ନାହିଁ, ଏଇଟା ପଛକୁ ଯାଇଛନ୍ତି। ତ ଆମେ କେତେ ବର୍ଷ ପଛକୁ ଗଲେ? 2010ରୁ 2000 ମାନେ ଆମେ 10 ବର୍ଷ ପଛକୁ ଗଲେ। ତ ଆମେ କ'ଣ କରିବା? -10 କରିବା। ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ ଏଠି, 2019ରୁ 2000, ଠିକ୍ ଅଛି। ଆପଣମାନେ ସେମାନଙ୍କର ଯଦି 2019 ମସିହାରୁ 2000କୁ ଯାଉଛନ୍ତି, ତା ଅର୍ଥ କ'ଣ? ଆପଣମାନେ ପଛକୁ ଯାଉଛନ୍ତି। ଠିକ୍ ଅଛି। ତ କେତେ ଦିନ, କେତେ ବର୍ଷ ପଛକୁ ଯାଉଛନ୍ତି ନା 19 ବର୍ଷ ଆପଣମାନେ ପଛକୁ ଯାଉଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଇ ଜିନିଷ ଆପଣଙ୍କୁ ବୁଝିବା ଦରକାର। ଏଇଟା ବୁଝିଲେ ଆପଣଙ୍କୁ କୋଶ୍ଚିନ୍ଟା ବୁଝିବାଟା, ତାର ଆନ୍ସର୍ କରିବାଟା ଇଜି ହେଇଯିବ। ଦେଖନ୍ତୁ, ଏଇଠି ଆମର ତିନିଟା ହେଉଛି ମସିହା ଦେଇଛି, 2000, 2019, 2010। 2010 ଦେଲା, 2019, 2000 ଲେଖିଲି। ଦେଖ, ଯେତେବେଳେ ଦେଖନ୍ତୁ 2010ରୁ ଆପଣମାନେ ହେଉଛନ୍ତି କ'ଣ, 2010ରୁ ଯେତେବେଳେ ଆପଣ 2019 ଆସୁଥିଲେ, 10ରୁ 19 ଆସିବେ, ତ 9 ବର୍ଷ ପରେ, ସେଥିପାଇଁ +9 ହେଲା। ଠିକ୍ ଅଛି। ତାପରେ ଦେଖନ୍ତୁ, 2010ରୁ ଯଦି ଆପଣ 2000କୁ ଯିବେ, ତ ଆପଣମାନେ ନିଶ୍ଚୟ ପଛକୁ ଯିବାକୁ ପଡ଼ିବ, କାହିଁକିନା 2010, ତାପରେ 2009, 2008 ଏମିତି ଆସି ପଛକୁ ଆସିବାକୁ ପଡ଼ିବ। ତ କେତେ ବର୍ଷ ପଛକୁ ଆସିଲେ? 10 ବର୍ଷ। ତ ସେତିକି ଆସିଲା, -10 ଲେଖିଲି। ଠିକ୍ ଅଛି। ଆଚ୍ଛା, ଏଇଟା ଦେଖିବା, 2019ରୁ ଯଦି 2000 ଯିବା, ତାହେଲେ 2019 ମସିହାରୁ ଆମେ ଯଦି 2000 ଯିବା, ତାହେଲେ ଆମେ 19 ବର୍ଷ ପଛକୁ ଯିବା। ଠିକ୍ ଅଛି। 2018, 2017, 16 ଏମିତି ଦେଇକି ଆମେ ପଛୁ ପଛକୁ ଗଲେ, ଗଲା ପରେ ଆମେମାନେ ପହଞ୍ଚିବା 2000 ମସିହା ପାଖରେ। ଠିକ୍ ଅଛି। ଆଚ୍ଛା, ଆପଣ ବୁଝିପାରୁଥିବେ। ତ ଏଠି 2019ରୁ 2000 ପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ 19ଟା ପଛକୁ ଆସିବାକୁ ପଡ଼ିବ, ତ -19 ଲେଖିଲି। ଠିକ୍ ଅଛି। ତାହେଲେ ଆମେ ଏ କୋଶ୍ଚିନ୍ଟାକୁ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ମୁଁ ଆପଣଙ୍କୁ ବେଷ୍ଟ ଉପାୟ କହୁଛି ନା ଆପଣମାନେ କ'ଣ କରନ୍ତୁ, ଯେ ଏଇ ଯେଉଁ ଅପସନ୍ ଗୁଡ଼ା ରହିଲା, ଏଇ ଅପସନ୍ ଗୁଡ଼ା ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ ଉତ୍ତର ଆପଣଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି। ନହେଲେ ଏଥିର ଆଉ କିଛି ସେମିତି ସ୍ପେଶାଲ ମାନେ ଧରା ବନ୍ଧା ନିୟମ ନାହିଁ। ତ ଆମେ ଅପସନ୍ ୟୁଜ୍ କରିକି କରିବା। ଦେଖନ୍ତୁ, ଆମେ କେମିତି କରିବା। ଦେଖନ୍ତୁ, ଏଇଠି ଯେଉଁ ଦେଇଛି, ଏଇ ଯେଉଁ ଚାରିଟା ଅପସନ୍, ଏଇଟା କାହାର ଆନ୍ସର୍ ଦେଇଛି ଭାବନ୍ତୁ। ଯାହାର ଆନ୍ସର୍ ପଚାରିଛି ତାର ଆନ୍ସର୍ ତ ମନୁର ଏଜ୍ ଦେଇଛି। 2010 ମସିହାରେ ମନୁର ଏଜ୍ ଯାହା ଥିଲା, ତା ପାଇଁ ଚାରିଟା ଆପଣଙ୍କର ଅପସନ୍ ଦେଇଛି। ଠିକ୍ ଅଛି। ମନେକର ଆମେ ପ୍ରଥମ ଅପସନ୍କୁ ୟୁଜ୍ କରି କରିବା 38। ଠିକ୍ ଅଛି। ତ ମୁଁ ପ୍ରଥମ ଅପସନ୍କୁ ୟୁଜ୍ କରି କଲି। ମନେକର 2010 ମସିହାରେ ମନୁର ବୟସ କେତେ ଥିଲା? 38। ତାହେଲେ କୁହନ୍ତୁ, 2019 ମସିହାରେ ମନୁର ବୟସ କେତେ ହେବ? 9 ବର୍ଷ ଆଗକୁ ଆସିଯିବ। ଯେ 10ରୁ 2019 ମାନେ 9 ବର୍ଷ ଆଗକୁ ହେଲା। ଠିକ୍ ଅଛି। ତ 38 ହେଲେ 2019 ମସିହାରେ ତାର ବୟସ କେତେ ହେବ ନା 9 ବର୍ଷ ମିଶାଇଲେ ଆପଣଙ୍କ କେତେ ହେଲା? 47। ଠିକ୍ ଅଛି। ଆଚ୍ଛା, 2000 ମସିହାରେ କେତେ ଥିବ? ଦେଖନ୍ତୁ, 2010ରୁ ଆମେ ଯଦି 2000 କହିବା, ମାନେ ପଛକୁ ଗଲେ 10ଟା, ତ 38 ଥିଲେ 2ଟା 10 ବର୍ଷ ପଛକୁ ଗଲେ ଆମେ କେତେରେ ପହଞ୍ଚିବା ନା 28। ଠିକ୍ ଠିକ୍ ଅଛି। ତ ଏଇଟା କାହାର ବୟସ ଥିଲା ଆପଣଙ୍କର ଚାଲିଥିଲା ନା ମନୁର ବୟସ। ଏଇଟା ହେଉଛି କାହାର ନା ମନୁର ବୟସ ଏମିତି ଆପଣଙ୍କର ଚାଲିଛି, ବୁଝିପାରିଲେ? ଯେଉଁ ଦେଇଛି ଆମେ ଅପସନ୍କୁ ୟୁଜ୍ କରି କଲେ, ଯଦି 38 ବର୍ଷ ଦେଲା ବୋଲେ ମନୁର ବୟସଟା, ତାହେଲେ 2019 ଆଉ 2000 ମସିହାରେ କେତେ ହେବ ଆମେ ସେଟା ଲେଖିଲେ। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ଲେଖା ଅଛି କ'ଣ ନା ଆମକୁ ମନୁର ବୟସ କାଢ଼ିବାର ଅଛି। ଆମମାନେ କେମିତି ଆମେ ମନୁର ବୟସଟାକୁ ଆମେ ଫାଉଣ୍ଡ ଆଉଟ୍ କରିବା? ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ 2019 ଆଉ 2000 ଯେଉଁ କଣ୍ଡିସନ୍ ଗୁଡ଼ା ଯାହା ଅଛି ମୁଁ ଲେଖିଦେଲି। ଦେଖନ୍ତୁ, 2019ରେ କ'ଣ ହେଇଛି ଆଉ ଆପଣଙ୍କର 2000 ମସିହାରେ କ'ଣ ହେଇଛି। ଠିକ୍ ଅଛି, 2019ରେ କ'ଣ ହେଇଛି ଆଉ 2000 ମସିହାରେ ଆପଣଙ୍କର କ'ଣ ହେଇଛି। 2019 ମସିହାରେ କ'ଣ ହେଇଛି ନା ମନୁର ବୟସଟା କ'ଣ ହେଇଛି, ତାର ଭଉଣୀର ବୟସ ଯେତେ ଥିବ ସେଥିରେ କ'ଣ ମିଶିବା ଆମେ 24 ମିଶିବା। ଠିକ୍ ଅଛି। ଆଉ 2000 ମସିହାରେ କ'ଣ ହେଇଛି ନା ମନୁର ବୟସଟା କ'ଣ ହେଇଛି, ତା ଭଉଣୀର ବୟସ 3 ଗୁଣ ହେଇଛି। ତ ମନୁର ବୟସଟା କ'ଣ ହେଇଛି, ତାର ଭଉଣୀର ବୟସର ସିଷ୍ଟର ବୟସର 3 ଗୁଣ ହେଇଛି। ଠିକ୍ ଅଛି। ତ ଆମେ ଦେଖନ୍ତୁ, ଆମେ ଯଦି ଏଇଟା ପକାଇବା, ଦେଖନ୍ତୁ ଏଇଟା ତ ମନୁ ଲେଖା ହେଲା, ତାପରେ ଆମେ ଏଠି ସିଷ୍ଟର ବୟସ କାଢ଼ିବା, ସିଷ୍ଟର୍ସ। ଏଠି ଦେଖନ୍ତୁ ଆପଣଙ୍କ ସିଷ୍ଟରର ବୟସ ଆମେମାନେ କେମିତି ବାହାର କରିବା। ଦେଖନ୍ତୁ, ଏଇଟା ଆମେ ଯେତେବେଳେ କାଢ଼ୁଛନ୍ତି 2010 ମସିହାରେ ଏଇଟା କିଛି ନାହିଁ, ସେମିତି କିଛି ଲେଖିବା ନାହିଁ। ତାହେଲେ ଦେଖନ୍ତୁ 2019 ମସିହାରେ ଆମେ କେମିତି କରିବା। ଦେଖନ୍ତୁ, ମନୁର ବୟସ କ'ଣ କହିଲା, 2019 ମସିହାରେ ତାର ଭଉଣୀର ବୟସରୁ 24 ଅଧିକ ହେଇଥିବ। ଦେଖନ୍ତୁ ମନୁର ବୟସ 2019 ମସିହାରେ କେତେ ହେଇଛି ଆପଣଙ୍କର ନା 47 ହେଇଛି, ଯେଉଁଟାକି ତା ଭଉଣୀର ବୟସଠାରୁ 24 ଅଧିକା ହେଇଛି। ଠିକ୍ ଅଛି। ତାହେଲେ ତା ଭଉଣୀର ବୟସ କ'ଣ ହେବ? ଦେଖନ୍ତୁ, ତା ଭଉଣୀର ବୟସ କାଢ଼ିବା ପାଇଁ ଏଇଟା ଯେଉଁ ପ୍ଲସ୍ ଥିଲା ଏପଟେ ଆଇଲେ ଆପଣଙ୍କର ମାଇନସ୍ ହେବ। ଠିକ୍ ଅଛି। ତ 47 ଥିଲା, ଏପଟେ ହେଲେ ମାଇନସ୍ 24 ଆସିଲା, ବୁଝିପାରିଲେ? ତାର ସିଷ୍ଟରର ବୟସ କେତେ ହେଲା 2019ରେ ଦେଖିବା। ଦେଖନ୍ତୁ, ଫେରିଲେ ଆପଣଙ୍କର କେତେ ହେଲା, 7 4 ଗଲେ 3, 4 2 ଗଲେ 2, 23 ବର୍ଷ ହେଲା, ବୁଝିପାରିଲେ? ତ 2019ରେ ତା ଭଉଣୀର ବୟସ କେତେ ହେଲା ନା 23। ଠିକ୍ ଅଛି। ଆଚ୍ଛା, ଏଠି ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯଦି 2019 ମସିହାରେ ତା ଭଉଣୀର ବୟସ 23 ବର୍ଷ ହୁଏ, ତାହେଲେ 2000 ମସିହାରେ କେତେ ହେବ? ଦେଖନ୍ତୁ, ମୁଁ ଏଇଟା କହିଥିଲି 19ରୁ ଯଦି ଆମେ 2000 ଆସିବା ତାହେଲେ ପଛକୁ ବାହାରି ପଡ଼ିବ, ତ ମାଇନସ୍ 19 କରିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଯଦି 2000 ହେଉଛି କ'ଣ 2019ରେ ମନୁର ଭଉଣୀର ବୟସ 23 ବର୍ଷ ହୁଏ, 2000 ମସିହା କେତେ ହେବ? ତ ପଛକୁ ଯିବା, 19 ବର୍ଷ ପଛକୁ ଯିବା, ତାହେଲେ କ'ଣ ହେବ? ତ 23ରୁ ଆମେ 19କୁ ମାଇନସ୍ କରିବା। ତ 23ରୁ ଆମେ 19କୁ ମାଇନସ୍ କଲେ ଆମେ ପାଇବା କେବଳ ମାତ୍ର 4। କେତେ ପାଇଲେ? 4 ପାଇଲେ। ଠିକ୍ ଅଛି। ତ ତାର ଭଉଣୀର ବୟସ, ମନୁର ଭଉଣୀର ବୟସ 2000 ମସିହାରେ କେତେ ଥିବ? 4 ବର୍ଷ ଥିବ। ଠିକ୍ ଅଛି। ଆଚ୍ଛା, ହେଲେ ଆମର ଆସିଲା କେତେ ଆମର ନା 4 ବର୍ଷ ଥିଲା। ଠିକ୍ ଅଛି। ଆଉ ମନୁର ବୟସ କେତେ ଦେଇଛି ନା 28। ମନୁର ବୟସ ହେଲା 28, ତା ଭଉଣୀ ବୟସ ହେଲା 4 ବର୍ଷ। ଠିକ୍ ଅଛି। ଦେଖନ୍ତୁ, ତାହେଲେ 2000 ମସିହା ଯେଉଁ କଥା ପଡ଼ିଥିଲା ଆମେ ଏଠି ପକାଇବା। ଦେଖନ୍ତୁ, 2000 ମସିହାରେ ମନୁର ବୟସ କେତେ? 28। ଠିକ୍ ଅଛି, ଯେଉଁଟାକି ତା ଭଉଣୀର ବୟସର 3 ଗୁଣ। ଦେଖନ୍ତୁ, ତା ଭଉଣୀର ବୟସ କେତେ ଅଛି? 4। ଭଉଣୀର ବୟସ 4 ଗୁଣ 3। ଦେଖନ୍ତୁ, 4 ଗୁଣ 3 କେତେ? 28 ଆସିବ କେବେ ହେଲେ? କେବେ ହେଲେ ମଧ୍ୟ ଆସିବନି। 4 ତିରିକି 12। ତ ଏଇଟା ଠିକ୍ ହେଲା କି ନାହିଁ? ତାହେଲେ ଆମର ଏଠି କ'ଣ ବୁଝିଲେ ନା ପ୍ରଥମ ଯେଉଁ ଅପସନ୍ ଭାବିଥିଲେ ଏଇ ଅପସନ୍ଟା ଆମର ଭୁଲ ଅଛି, ଏଇ ଅପସନ୍ଟା ଠିକ୍ ହେବ ନାହିଁ। ତ ଆମ ହାତରେ କେତେ ଅପସନ୍ ହେଲା? 3ଟା ଅପସନ୍ ହେଲା। ଦେଖନ୍ତୁ, ଆପଣମାନେ ବୁଝନ୍ତୁ ଭଲ କି, ବୁଝିଲେ ହିଁ ଆପଣମାନେ କରିପାରିବେ, ନହେଲେ ଆପଣଙ୍କୁ ବୁଝିବାଟା ଅସୁବିଧା ହେବ। ଦେଖନ୍ତୁ, ଅପସନ୍ ୟୁଜ୍ କରିକି ମୁଁ କ'ଣ କଲି, ଏଇଟା ସେ କହିଲା ମନୁର 2010 ମସିହାରେ ମନୁର ବୟସ କେତେ ଥିଲା, ତା ପାଇଁ 4ଟା ଅପସନ୍ ଥିଲା। ତ ମନେକର ମୁଁ 2010 ମସିହାରେ ମନୁର ବୟସ ଯାହା ଥିଲା ସେଟାକୁ ନେଲି 38କୁ ଲେଖିଲି, ସେଇ ହିସାବରେ 19ରେ ହେଲା 47, 2000 ମସିହାରେ ତାର କେତେ ହେଲା? 28 ହେଲା। ଏବେ ତାର ଭଉଣୀର ବୟସକୁ ଦେଖିବି। ଠିକ୍ ଅଛି। ତ 2010 ମସିହା ତ କିଛି ନୁହଁ, ତା ଭଉଣୀର ବୟସଟା 2019 ମସିହାରେ କ'ଣ ଥିଲା ନା ଏ 19 ମସିହାରେ ମନୁର ବୟସ କ'ଣ ଥିଲା, ତା ଭଉଣୀ ବୟସ 24 ଅଧିକ ଥିଲା। ତାହେଲେ ତାର ଭଉଣୀର ବୟସ ପାଇଁ କ'ଣ କରିବା? ଏଇ 24 ଯଦି ମାଇନସ୍ କରିଦେବ ଭଉଣୀର ବୟସ ପାଇବ। ତ 2019 ମସିହାରେ ତା ଭଉଣୀର ବୟସ କେତେ ଆସିଲା? 23 ଆସିଲା। ଠିକ୍ ଅଛି। ଆଚ୍ଛା, ସେ ଟାଇପ୍ର ଆମେ ବୁଝିପାରିଲେ। ତାପରେ ଆମେ ହଁ, ମୁଁ ଏଠି ଆପଣଙ୍କୁ କ'ଣ କହିଲି? ଦେଖନ୍ତୁ, ଯଦି 2019 ମସିହାରେ ଜଣଙ୍କର ବୟସ 23 ବର୍ଷ ହୁଏ, 2000 ମସିହାରେ କେତେ ହେବ? ଦେଖନ୍ତୁ, 19ରୁ ଆମେ ଯେତେବେଳେ 2000କୁ ଯିବା, ମାନେ ପଛକୁ ଯାଉଛନ୍ତି, ତାହେଲେ କେତେ ପଛକୁ ଗଲେ? 19ଟା ପଛକୁ ଗଲେ। ତ 23ରୁ ଆମେ 19ଟା ପଛକୁ ଗଲେ କେତେ ହେବ? 4 ବର୍ଷ। ତ ତାର ଭଉଣୀର ବୟସ 2000 ମସିହାରେ କେତେ ହେବ? 4 ବର୍ଷ ହେବ। ଠିକ୍ ଅଛି। ଆଚ୍ଛା, କିନ୍ତୁ ଆମେ ଏଇଠି ଦେଖିଥିଲେ, ଦେଖନ୍ତୁ, 2000 ମସିହାରେ ମନୁର ବୟସ କେତେ ଆସିଛି ନା 28 ବର୍ଷ ଅଛି। ତ ମନୁର ବୟସ 28 ଅଛି, ଯିଏ ଯେଉଁଟାକି ତା ଭଉଣୀର ବୟସର 3 ଗୁଣ। କିନ୍ତୁ ଆପଣ ଦେଖିଲେ ତା ଭଉଣୀର ବୟସ କେତେ ଆସିଛି? 4 ଆସିଛି। ତ 4 3 ଗୁଣିଲେ 12 ଆସିଲା। ତ 28 ଆଉ 12 ସମାନ ଅଛି? ନାଇଁ, ଭୁଲ ଅଛି। ତ ଆମର ଏଇ ଯେଉଁ ଅପସନ୍ଟି ଆମର ଭୁଲ ଅଛି। ତାପରେ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଅପସନ୍ଟି ୟୁଜ୍ କରିବା, ଯେଉଁଟାକି ହେଲା 46। ଦେଖନ୍ତୁ, ଆମେ ସେମ୍ କରିବା, କିଛି ନୁହଁ। ଦେଖନ୍ତୁ, 2010 ମସିହାରେ ଏଠି ମୁଁ ଲେଖିଦେବି। ଦେଖନ୍ତୁ, 2010 ମସିହାରେ ମନୁର ବୟସକୁ ମନେକର ମୁଁ କେତେ ନେଲି? ସେକେଣ୍ଡ ଅପସନ୍ 46। କେତେ ନେବି? 46। ତାମାନେ କୁହନ୍ତୁ 2019ରେ କେତେ ହେବ? 9 ବର୍ଷ ବଢ଼ିବ। ତ 6 9 କେତେ ହେଲା? 15। ତ 55 ବର୍ଷ ହେଲା। ଆଚ୍ଛା, 2000 ମସିହାରେ କେତେ ହେବ? ଦେଖନ୍ତୁ, 2010 ଯଦି 46 ହେଲା, 2000 ମସିହାରେ କେତେ ହେବ? ତ 10 ବର୍ଷ ପଛକୁ ଯିବା। ତ 55 10 ଗଲା ଆପଣଙ୍କର ଆସିଲା କେତେ ନା 45 ଆସିଲା। ଠିକ୍ ଅଛି। ତ ଜାଣିପାରିଲେ। ଆଚ୍ଛା, ତ ଆମେମାନେ ବୁଝିପାରିଲେ। ଏବେ ତାର ଭଉଣୀର ବୟସ ଦେଖିବା କେମିତି ଆମେମାନେ ବାହାର କରିବା। ଦେଖନ୍ତୁ, ତା ଭଉଣୀର ବୟସକୁ ଆମେ କେମିତି ବାହାର କରିବା। ଦେଖନ୍ତୁ, ଏଇଟା ତ କିଛି ନୁହଁ, 2010 ମସିହାରେ 19 ମସିହା ଦେଖିବା। ଏଇଟା ଆପଣ ଦେଖୁଛନ୍ତି 19 ମସିହା ହିସାବରେ ଆମେ ଏଇଟା ଥିଲା, ଆଉ ଗୋଟେ କୋଶ୍ଚିନ୍ ଆମେ ପକାଇବା। ଦେଖନ୍ତୁ, 19 ମସିହାରେ ମନୁର ବୟସ କେତେ ଅଛି ନା 2019 ମସିହାରେ ମନୁର ବୟସ କେତେ ଅଛି ଆପଣଙ୍କର ନା 55 ବର୍ଷ ଅଛି। ବୁଝିଗଲା କି? ଯେଉଁଟାକି ତା ଭଉଣୀ ବୟସ ସାଙ୍ଗରେ 4 ବର୍ଷ 24 ବର୍ଷ ଅଧିକା।
ତ ଭଉଣୀ ବୟସରେ ସାଙ୍ଗରେ 24 ମିଶେଇ ଆସିବ। ତାହେଲେ ଭଉଣୀ ବୟସ କାଢ଼ିବା ପାଇଁ କ'ଣ କରିବା? ଏଇଟା ପ୍ଲସ୍ ଥିଲା, ଏପଟେ ହେଲେ ଆପଣଙ୍କର ମାଇନସ୍ ହେବ। ଠିକ୍ ଅଛି, ଯେଉଁଟାକି ତା'ର ଭଉଣୀ ବୟସ କାଢ଼ିବା ଆମେ। ଠିକ୍ ଅଛି, ତ 5 ଗଲେ 1, 5 3 5 2 ଗଲେ 3। ତାହେଲେ ତା'ର ଭଉଣୀର ବୟସ ଆପଣଙ୍କର କେତେ ଆସିଲା ନା 31 ବର୍ଷ ଆସିଲା। ଠିକ୍ ଅଛି, ତା ଭଉଣୀର ବୟସ ଆପଣଙ୍କର କେତେ ଆସିଲା? 31 ବର୍ଷ ଆସିଲା। ଠିକ୍ ଅଛି, ତ ଆପଣମାନେ ମୋତେ ଗୋଟେ ଜିନିଷ ଏଠି କୁହନ୍ତୁ। ଦେଖନ୍ତୁ, ଯଦି ଏଇଠି ଆପଣଙ୍କର କ'ଣ ହେଲା ନା, ବୁଝିପାରିଲେ, ଯଦି ଏଠି ତା'ର ଭଉଣୀର ବୟସ 31 ବର୍ଷ ହେଲା, ଠିକ୍ ଅଛି, 5 4 ଗଲେ 1, 5 2 ଗଲେ 3, ଠିକ୍ ଅଛି। ତ ଯଦି ଏଠି ତା'ର ଭଉଣୀର ବୟସ 31 ବର୍ଷ ହେଲା 2019 ମସିହାରେ, 2000 ମସିହାରେ କ'ଣ ହେବ? ତାହେଲେ ଆମେ 19 ବର୍ଷ ପଛକୁ ଯିବା। ତ 31ରୁ ଆମେ ଯଦି 19କୁ ଫାଟିବା ତାହେଲେ ଆପଣଙ୍କର କେତେ ଆସିବ ନା 11 9 ଗଲେ 2 ଆସିଲା। ଆପଣଙ୍କର କେତେ ଆସିଲା ନା 2 1 ଗଲେ 1 12, କେତେ ଆସିଲା ଆପଣଙ୍କର ନା 12 ଆସିଲା। ଠିକ୍ ଅଛି, ଦେଖନ୍ତୁ ଏଇଠି ଗୋଟେ ଜିନିଷ ଭୁଲ ଅଛି ଆପଣଙ୍କର। ଏଠି କ'ଣ ଭୁଲ ହେଲା ଦେଖନ୍ତୁ, 2010 ମସିହାରେ ମନୁର ବୟସ କେତେ ଥିଲା? 46 ଥିଲା। ତ 2000 ମସିହାରେ କ'ଣ ହେବ? ତ 2010 ମସିହାରେ କେତେ ଥିଲା ମନୁର ବୟସ? 46 ବର୍ଷ। ତ 2000 ମସିହାରେ ମନୁର ବୟସ କେତେ ହେବ? ଦେଖନ୍ତୁ, 2010କୁ ଯଦି ଆମେ 2000 ସାଙ୍ଗରେ କମ୍ପେୟାର କରିବା ତ 10 ବର୍ଷ ପଛକୁ ଯିବା। ତ 2010ରେ 46 ଥିଲା, 10 ବର୍ଷ ପଛକୁ ଗଲେ କେତେ ହେବ? ଏଇଟା 45 ନୁହଁ, ଏଇଟା କେତେ ହେବ? 36। ତ ମୋତେ କ୍ଷମା କରିବେ, ଏଇଟା ଭୁଲ ଥିଲା, ଏଇଟା ଭୁଲ 36 ଲେଖିଲେ। ଠିକ୍ ଅଛି, ଦେଖନ୍ତୁ ମନୁର ବୟସ 2010 ମସିହାରେ 46 ବର୍ଷ ଥିଲା, ତାହେଲେ 2000 ମସିହାରେ କେତେ ହେବ? ତାହେଲେ ଆମେ ପଛକୁ ଗଲେ 10 ପଛକୁ ଗଲେ, ତାହେଲେ 46ରୁ 10 ପଛକୁ ଗଲେ କେତେ ହେଲା? 36। ମୁଁ ଏଇଟାକୁ ଦେଖିକି ପକାଇଥିଲି 10 ବର୍ଷ ପଛକୁ ଥିଲା, କିନ୍ତୁ ଏଇଟା ଦେଖିକି ନା ଆମେ କେଉଁଟା ଦେଖିବାକୁ ପଡ଼ିବ? ଏଇଟା ଦେଖିବାକୁ ପଡ଼ିବ। ଏଇଟା ଦେଖି ଆମେ ଏଇଟା କାଢ଼ିବା, ଏଇଟା ଦେଖି ଏଇଟା କାଢ଼ିବା। ଠିକ୍ ଅଛି, ଏଇଟା 2019ରୁ ଏଇଟା 2000, 2010ରୁ 19 ପାଇଁ ଆମେ 9 ଆଡ଼୍ କରିବା, 2019ରୁ 2000 ପାଇଁ ଆମେ 10 ମାଇନସ୍ କରିବା। ସେଥିପାଇଁ ଏଠି 46 ଥିଲା କେତେ ହେଲା? 36, ଏଠି 9 ଆଡ଼୍ କଲେ 55 ଆସିଲା। ଆଚ୍ଛା, ଆମେ ଏଇଠି ଦେଖନ୍ତୁ ତା ଭଉଣୀର ବୟସ ଆମେ କାଢ଼ିଛନ୍ତି କେତେ ଆସିଲା? ଏଠି 12 ଆସିଛି, ଏଠି 31, ଏମିତି ଆସିଛି। ଠିକ୍ ଅଛି, ତ ଦେଖନ୍ତୁ ଆମେ ଏଠି 2000 ଏଇ କେସ୍ଟା ଆମେ ପକାଇବା। ଦେଖନ୍ତୁ 2000 ମସିହା କଥା ଯେଉଁ କହୁଥିଲେ ସେଠି ଆମେ ପକାଇବା। ଦେଖନ୍ତୁ ଏଇଠି 2000 ମସିହାରେ ତା ମନୁର ବୟସ କେତେ ଅଛି? 36। ତ ଏଇ କଣ୍ଡିସନ୍ ହିସାବରେ ଆମେ ପକାଉଛନ୍ତି। ତ 2000 ମସିହାରେ ମନୁର ବୟସ କେତେ ଅଛି? 36। ଆଚ୍ଛା, ତା ଭଉଣୀର ବୟସ କେତେ ଅଛି ନା 12 ହେଲା। ଭଉଣୀର ବୟସର 3 ଗୁଣ କରୁଛି, 12 ତିରିକି 36। ଦେଖନ୍ତୁ ଏଠି 36 ଆସିଲା, ଏଠି 36, ତ ଆପଣଙ୍କ ଦୁଇ ସାଇଡ଼୍ ଯେଉଁଗୁଡ଼ା ସମାନ ଆସିଲା କି ନାହିଁ? ତାହେଲେ ଆପଣଙ୍କର ଏଠି ଆପଣମାନେ ଭାବିପାରୁଛନ୍ତି, ତ ଆପଣଙ୍କର ଏଠି ଅପସନ୍ ଯେଉଁ ଥିଲା ଏ ଯେଉଁ 46 ଯେଉଁ ଆମେ ଅପସନ୍କୁ ଭାବିଥିଲେ ଠିକ୍ ବୋଲି, ତ ଏଇଟା ଠିକ୍। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେବ? ତାହେଲେ ମନୁର ବୟସ କେତେ ବର୍ଷ ହେବ ଆପଣଙ୍କର ନା ଯେଉଁଟାକି ଆମେ ଏଇଟାକୁ ନେଇଥିଲେ 46 ବର୍ଷ, କେତେ ହେବ ଆପଣଙ୍କର? 46 ବର୍ଷ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 2। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିନାହାନ୍ତି ମୁଁ ଆପଣଙ୍କୁ ପୁଣି ଥରେ ଏଇଟା ଏକ୍ସପ୍ଲେନ୍ କରୁଛି, ଭଲ କି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ ଆପଣଙ୍କର କ'ଣ ଥିଲା, ଆପଣଙ୍କର କଣ୍ଡିସନ୍ କ'ଣ ଦେଇଛି? 2000 ମସିହାରେ ମନୁର ବୟସଟା ତା ଭଉଣୀ ବୟସର 3 ଗୁଣ ଥିଲା। ଆଚ୍ଛା, 2019 ମସିହାରେ ମନୁର ବୟସ କ'ଣ ତାର ଭଉଣୀର ବୟସ ଠାରୁ 24 ବର୍ଷ ଅଧିକା ଥିଲା। ବୁଝିପାରିଲେ? ଆଚ୍ଛା, ତାହେଲେ ସେ ପଚାରିଛି 2010 ମସିହାରେ ମନୁର ବୟସ କେତେ, ଆପଣମାନେ ବାହାର କରନ୍ତୁ। ଦେଖନ୍ତୁ ଏଇ କ୍ୱେଶ୍ଚନ୍ କରିବା ପାଇଁ ମୁଁ କ'ଣ କହିଲି, ତ ସବୁ କ୍ୱେଶ୍ଚନ୍ ଗୁଡ଼ା ତ ଆମେ ଏମିତି ଏକ୍ସ ନେଇକି କରିପାରିବାନି, ଆମେ କେତେଟାରେ ଆମେ ଅପସନ୍ ୟୁଜ୍ କରିକି ମଧ୍ୟ କରିବା। ତ ଆମେ ଏଠି ଅପସନ୍ ୟୁଜ୍ କରି କଲେ ଆପଣଙ୍କର ଆନ୍ସର୍ଟି ବହୁତ ଶୀଘ୍ର ଆଉ ଠିକ୍ ଭାବରେ ଆସିବ। ଦେଖନ୍ତୁ ଏଠି ମୁଁ କ'ଣ କଲି, ପ୍ରଥମେ ଦେଖନ୍ତୁ ଅପସନ୍ ୟୁଜ୍ କଲେ ମଧ୍ୟ କେଉଁଟାକୁ ଆମେ ଅପସନ୍ ବୋଲି ନେବା, ତ ମନୁର ବୟସକୁ ଆମେ ଅପସନ୍ ବୋଲି ନେବା। ତ ମନୁର ବୟସକୁ ମନେକର ମୁଁ ଦେଇଛି 38। ଦେଖନ୍ତୁ ମୁଁ ଏଠି ଟେବୁଲ୍ କାଟିଲି, ତ ଏଇଠି ମୁଁ କ'ଣ ଲେଖିଲି ନା 2010 ଲେଖିଲି, ଆଉ ଗୋଟେ 2019 ଲେଖିଲି, 2000 ଲେଖିଲି, 2010, 2019, 2000। ଦେଖନ୍ତୁ ଆମେ ଅପସନ୍ ହିସାବରେ ଆମେ ଯଦି ମନୁର 2010 ମସିହାରେ ମନୁର ବୟସକୁ 38 ବର୍ଷ ନେଉଛନ୍ତି, ତାହେଲେ 2019 ମସିହାରେ କେତେ ହେବ? ଦେଖନ୍ତୁ 10ରୁ ଆପଣଙ୍କର 19 ମାନେ 9 ବର୍ଷ ଅଧିକା ହେଲେ, ତାହେଲେ 38 ପ୍ଲସ୍ 9 ଆପଣଙ୍କର କେତେ ହେଲା? 47 ବର୍ଷ। ଆଚ୍ଛା, 2000 ମସିହାରେ କେତେ ହେବ? ଦେଖନ୍ତୁ 2010ରୁ ଆପଣ ଯେତେବେଳେ 10 ଆସୁଛନ୍ତି ମାନେ 10 ବର୍ଷ ପଛକୁ ଯାଉଛନ୍ତି, ତାହେଲେ 38ରୁ 10 ଗଲେ କେତେ? 28। ତ ମନୁର ବୟସ କେତେ ହେଲା? 28। ଆଚ୍ଛା, ଏଠି ତା ଭଉଣୀର ବୟସ ଦେଖିବା। ଦେଖନ୍ତୁ ପ୍ରଥମେ 2010 ପାଇଁ ଏଠି କିଛି କଣ୍ଡିସନ୍ ଦେଇନି, କିନ୍ତୁ ଆପଣଙ୍କର 2019 ଆଉ 2000 ପାଇଁ କଣ୍ଡିସନ୍ ଦେଇଛି କି ନାହିଁ? ଯଦି 2019ର କଣ୍ଡିସନ୍ଟା ଲେଖିଲି, 2000 ମସିହାର କଣ୍ଡିସନ୍ଟା ମଧ୍ୟ ଏଠି ଲେଖିଲି। ଦେଖନ୍ତୁ କ'ଣ କହିଲା, 2019 ମସିହାରେ କ'ଣ କହିଲା ନା ମନୁର ବୟସ ଯେତେ ହେବ ତା ଭଉଣୀ ବୟସ 24 ଅଧିକ ହେବ। ଦେଖନ୍ତୁ 2019 ମସିହାରେ ମନୁର ବୟସ କେତେ ହେଇଛି ନା 2019 ମସିହାରେ ମନୁର ବୟସ କେତେ ହେଇଛି? 47। ତ ଏଠି 47 ଲେଖିଲି, ତା ଭଉଣୀର ବୟସ ସାଙ୍ଗରେ 24 ବର୍ଷ ଅଧିକ, ତ ଭଉଣୀର ବୟସ ସିଷ୍ଟର ଲେଖିଛି ପ୍ଲସ୍ 24 24। ଦେଖନ୍ତୁ ସେ ଭଉଣୀର ବୟସ କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ 24ଟା ପ୍ଲସ୍ କରାଯାଇଛି ଆପଣ ହେଲେ ମାଇନସ୍ ହେଲା, ତ 47ରୁ 24 ମାଇନସ୍ କଲା ପରେ କେତେ ଆସିଲା? 23। ତ ଭଉଣୀର ବୟସ କେତେ ଆସିଲା? 23, ଯେଉଁଟାକି ଏଠି ଲେଖିଲି। ବୁଝିପାରିଲେ ଆପଣମାନେ? ଆଚ୍ଛା, ତାପରେ ଆପଣମାନେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯଦି 2019ରେ ତା ଭଉଣୀର ବୟସ 23 ଆସିଲା, 2000 ମସିହାରେ କେତେ ଆସିବା କଥା? କାହିଁକିନା ଦେଖନ୍ତୁ 2019ରୁ 2000 ଆସିବା ମାନେ 19 ବର୍ଷ ପଛକୁ ହେଲେ ହିଁ ହେବ। କାହିଁକିନା ଦେଖନ୍ତୁ 2019ରୁ 2000 ମାନେ ଆପଣ 19 ବର୍ଷ ପଛକୁ ଆସିବେ। ତ ଏଠି 23ରୁ ଆମେ ଯଦି 19 ବର୍ଷ ପଛକୁ ଯିବା ବା 19 ମାଇନସ୍ କଲେ କେତେ ଆସିଲା? 4 ବର୍ଷ। ତ ତା ଭଉଣୀର ବୟସ 2000 ମସିହାରେ କେତେ ଆସିଲା? 4 ବର୍ଷ। ଆଚ୍ଛା, ଆମେ ଏଠି ତାପରେ ନେକ୍ସଟ କଣ୍ଡିସନକୁ ଯିବା। ଦେଖନ୍ତୁ ଆମର କଣ୍ଡିସନ କ'ଣ ଅଛି 2000 ମସିହାର? ମନୁର ବୟସ ତା ଭଉଣୀର ବୟସର 3 ଗୁଣ। ତ ମନୁର ବୟସ କେତେ ଅଛି ଆପଣଙ୍କର? 28। ଠିକ୍ ଅଛି, ଯେଉଁଟାକି ତା ଭଉଣୀର ବୟସ କେତେ ଅଛି? 4, 4ର 3 ଗୁଣ, 4 3 କେତେ? 12। ତ 12 28 ସାଙ୍ଗେ ସମାନ ଅଛି ନାଇଁ, ତାହେଲେ ଭୁଲ। ତାହେଲେ ଆମେ ଯେଉଁ ଭାବିଥିଲେ ଏଇ ଅପସନ୍ଟା ଆମର ଭୁଲ ଅଛି। ତାପରେ ଆମେ ନେକ୍ସଟ ଅପସନ୍ ୟୁଜ୍ କଲେ। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ ଅପସନ୍ ଆପଣ ମନୁର ବୟସ 2010 ମସିହାରେ ମନେକର କେତେ ନେଲେ? 46 ବର୍ଷ। ତ ଯେ 10 ମସିହାରେ ମନୁର ବୟସ କେତେ ଲେଖିଛି ଏଠି? 46। ଦେଖନ୍ତୁ, ସେଇ ହିସାବରେ 2010 ଯଦି 46 ହେଲା, 2000 ମସିହାରେ କେତେ ହେବ? ଆମେ 10 ବର୍ଷ ପଛକୁ ଯିବା। ଏଠି 46 ହେଲା, ଏଠି କେତେ ହେବ? 36। ଠିକ୍ ଅଛି। ଆଚ୍ଛା, 2010ରୁ ଯଦି 2019 ଆସିବା, ତ 9 ବର୍ଷ ଆଗକୁ ଆସିବା। ତ ବୁଝିପାରିଲେ? ତ ଏଠି 46 ଥିଲେ ହେଉଛି ତାର 9 ବର୍ଷ, ମାନେ ମନୁର ବୟସଟା 2010 ଯଦି 46 ବର୍ଷ ହେଲା, 2019 କେତେ ହେବ? ନିଶ୍ଚୟ 9 ବଢ଼ିବ, ବୁଝିଲେ? ତ ଯେଉଁଟାକି ଏଇଟା ଆପଣଙ୍କର 46ରେ 9 ମାସରେ କେତେ ହେଲା? 55 ବର୍ଷ ହେଲା। ତ ଏଠି ମନୁର ତିନିଟି ଯାକ ବୟସ ଏଜ୍ ଲେଖିଦେଇଛି, ଠିକ୍ ଅଛି। ତାର ଏବେ ତାର ଭଉଣୀର ବୟସ କାଢ଼ିବା। ଦେଖନ୍ତୁ, ଭଉଣୀର ବୟସ ପାଇଁ 2010 ପାଇଁ ତ କିଛି କଣ୍ଡିସନ୍ ଦେଇନି, ତ ସେଥିପାଇଁ ଏଇଟା ଖାଲି ବ୍ଲାଙ୍କ ରହିଲା। 2019 ପାଇଁ ତାର କଣ୍ଡିସନ୍ କ'ଣ ଥିଲା ନା ମନୁର ବୟସଟା ତାର ଭଉଣୀର ବୟସର 24, ଭଉଣୀର ବୟସ ସାଙ୍ଗରେ 24 ଅଧିକା ହେବ। ଦେଖନ୍ତୁ, 2019 ମସିହାରେ ମନୁର ବୟସ କେତେ ଦେଇଛି? 55 ଲେଖିଲି। ତା ଭଉଣୀର ବୟସ 24 ଅଧିକା, ତ ଭଉଣୀର ବୟସ କେତେ ହେବ? ଏଠି 55ଟା ପ୍ଲସ୍ 24ଟା ପ୍ଲସ୍ ଥିଲା ଆପଣଙ୍କର, ଏଠି ଆସିଲା ପରେ ମାଇନସ୍ ହେଲା, ଯାହାଫଳରେ କେତେ ଆସିଲା? 31। ତାହେଲେ ତା ଭଉଣୀର ବୟସ କେତେ ହେଲା? 31। ଆଚ୍ଛା, ଯଦି 2019 ମସିହାରେ ମନୁର ଭଉଣୀର ବୟସ 31 ହେଲା, 2000 ମସିହାରେ କେତେ ହେବ? ଦେଖନ୍ତୁ, ଆମେ 2019ରୁ 2000 ଯାଉଛନ୍ତି, ମାନେ ଆମେ 19 ବର୍ଷ ପଛକୁ ଯାଉଛନ୍ତି। ତାହେଲେ 2019 ମସିହାରେ ତାର ଯଦି 31 ହେଲା, 2000 ମସିହାରେ କେତେ ହେବ? ତ ଆମେ 19 ମାଇନସ୍ କରିବା। ତ ମୁଁ ଏଠି ମାଇନସ୍ କରିଛି, 31ରୁ 19 ମାଇନସ୍ କଲେ ଆପଣଙ୍କର ଆସିଛି କେତେ ନା 12 ଆସିଛି, ଠିକ୍ ଅଛି, ଯେଉଁଟାକି ଲେଖିଛି, ବୁଝିପାରିଲେ? ତାପରେ ଏଇଟା 2000 ମସିହାରେ ଆସିଲା। ଆମେ ପୁଣି 2000 ମସିହାର କଣ୍ଡିସନକୁ ଫେରିଯିବା, ଠିକ୍ ଅଛି। 2000 ମସିହାର କଣ୍ଡିସନ କ'ଣ ଅଛି ନା ମନୁର ବୟସ ତା ଭଉଣୀର ବୟସର 3 ଗୁଣ। ଦେଖନ୍ତୁ, ମନୁର ବୟସ କେତେ ଆସିଲା, ବୁଝିପାରିଲେ? ତ ସରି, ଏଇଟା ନୁହଁ, ଏଇଟା। ଦେଖନ୍ତୁ, ମନୁର ବୟସ ଆପଣଙ୍କର କେତେ ଆସିଲା ନା 36 ଆସିଲା। ଦେଖନ୍ତୁ, ଏଇଟା 2000 ମସିହାରେ ମନୁର ବୟସ କେତେ? 36। ତ ଏଠି 36 ଲେଖିଲି, ବୁଝିପାରିଲେ? ତାର ଭଉଣୀର ବୟସର 3 ଗୁଣ। ତା ଭଉଣୀର ବୟସ କେତେ ଆସିଛି? 12। 12ର 3 ଗୁଣ ହେଉଛି 36। ତ ଦେଖନ୍ତୁ, ଏଠି ଦୁଇ ଯାକ ସମାନ ଆସିଲା, 36, 36 ଆଉ 36 ଦୁଇ ଯାକ ସମାନ ଅଛି। ତାହେଲେ ଆମେ ଯେଉଁ ଭାବିଛନ୍ତି ଅପସନ୍ଟା ଯେଉଁ ହେଉଛି କ'ଣ 2 ନମ୍ବର ଅପସନ୍ଟା ଠିକ୍ ଅଟେ। ସେଥିପାଇଁ ତାହେଲେ ଆମେ ଜାଣିବା ମନୁର ବୟସ କେତେ ବର୍ଷ? 46 ବର୍ଷ, ଯେଉଁଟାକି ଆମର 2 ନମ୍ବର ଅପସନ୍। ଦେଖନ୍ତୁ, ଆପଣମାନେ ଏମିତି ଅପସନ୍ ୟୁଜ୍ କରିକି ମଧ୍ୟ କରିପାରିବେ। ଦେଖନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, କାହିଁକିନା ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆଉ ଆପଣଙ୍କୁ ଯେହେତୁ ଆପଣମାନେ ଏ କନସେପ୍ଟ ସାଙ୍ଗେ ଟୋଟାଲ୍ ପରିଚିତ ନାହାନ୍ତି, ଆପଣଙ୍କୁ ଗୋଟେ ଗୋଟେ ଲାଇନ୍ ଲାଇନ୍ କରି ବତେଇବାକୁ ପଡ଼ୁଛି। ଆଉ ଆମେ ଆଗକୁ ଯେତେ କରି କରି ଯିବା, ଆମେ ଆହୁରି ସର୍ଟକଟ୍ କରିବା, କିନ୍ତୁ ଆପଣମାନେ ଭିଡ଼ିଓକୁ ରେଗୁଲାର ଦେଖୁଥାନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କୁ ବୁଝିବାରେ ଅସୁବିଧା ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ମଧ୍ୟ କରିପାରିବେ, ଠିକ୍ ଅଛି। ମୋତେ କମେଣ୍ଟ କରି ଜଣାଇଲେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାର ଉତ୍ତର ଦେଇପାରିବି, ଠିକ୍ ଅଛି। ତ ଏଇଟା ଆମେ ଜାଣିଲେ 3 ନମ୍ବର କ୍ୱେଶ୍ଚିନ୍ ତ କଟାପରେ ଥିଲା କ'ଣ। ଦେଖନ୍ତୁ, ଏଇଟା ଆମେ ଅପସନ୍ ୟୁଜ୍ କରିକି ଆମେ କିନ୍ତୁ କଲେ, ତ ଆମର ଠିକ୍ ଆନ୍ସର୍ ହେଲା 46, ଯେଉଁଟାକି ଅପସନ୍ ନମ୍ବର ବିରେ ଥିଲା, ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 3ଟି କ୍ୱେଶ୍ଚିନ୍ ଦେଖି ଯାଇଛନ୍ତି, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟିକୁ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ 4 ନମ୍ବର ପ୍ରଶ୍ନଟି ଆମର କ'ଣ ରହିଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ଆଗରେ ରଖିଲି, ମୁଁ ସ୍କ୍ରିନ୍ ସାମ୍ନାରେ ରଖିଛି 4 ନମ୍ବର ପ୍ରଶ୍ନଟି। ଦେଖନ୍ତୁ କ'ଣ ଲେଖା ଅଛି ଏଠି, 10 years ago, 10 years ago ମାନେ 10 ବର୍ଷ ତଳେ। ଏଠି ଆପଣଙ୍କର ଆନ୍ସର୍ ଲେଖିବା କ'ଣ ଲେଖା ହେଇଛି ଦେଖନ୍ତୁ, 10 years ago, 10 ବର୍ଷ ତଳେ, mother was 3 time as old as her son, ବୁଝିପାରିଲେ? 10 ବର୍ଷ ତଳେ ମା କ'ଣ କରିଥିଲେ? ମଦର ୱାଜ୍ 3 ଟାଇମ୍, 3 ଗୁଣା ଥିଲେ, as old as her son, ତାର ପୁଅର ବୟସର 3 ଗୁଣା ଥିଲେ କିଏ? ମା, ବୁଝିପାରିଲେ? କେବେ? 10 ବର୍ଷ ତଳେ। 10 ବର୍ଷ ତଳେ ମାଆଙ୍କର ବୟସ କ'ଣ ଥିଲା? ତାର ପୁଅର ବୟସର 3 ଗୁଣା ଥିଲା। ଆଚ୍ଛା, ନେକ୍ସଟ କ'ଣ ଲେଖା ଦେଖନ୍ତୁ, 5 ଇୟର୍ସ ଏଗୋ, 5 ବର୍ଷ ତଳେ, ସି ୱାଜ୍ ମାନେ ମାଆଙ୍କ ବୟସଟା 5/2 times her son's age. ଯେହେତୁ ଦେଖନ୍ତୁ, 10 ବର୍ଷ ତଳେ ମାଆଙ୍କ ବୟସଟା ତାଙ୍କ ପୁଅର ବୟସ 3 ଗୁଣ ଥିଲା, କିନ୍ତୁ ଆମେ ଯଦି ଠିକ୍ 5 ବର୍ଷ ତଳକୁ ଯିବା, 5 ବର୍ଷ ତଳେ ମାଆଙ୍କର ବୟସଟା ତାଙ୍କ ପୁଅର ବୟସର 5/2 ଗୁଣ ଥିଲା, ଠିକ୍ ଅଛି। ତାହେଲେ ପ୍ରଶ୍ନ କ'ଣ ପଚାରୁଛି? What is her present age? ତାହେଲେ ସେ ପଚାରୁଛି ମାଆଙ୍କର ବର୍ତ୍ତମାନ ବୟସ କେତେ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, 30 years, 35 years, 55 years, 45 years। ତ ଆମେ ଏଇ ଚାରିଟାକୁ ଆମେ କେମିତି କରିବା ଦେଖନ୍ତୁ। ତ ଏଠି ଆମକୁ କ୍ୱେଶ୍ଚିନ୍ ଆଗ ପଛେ ବୁଝିବାକୁ ପଡ଼ିବ। ଦେଖନ୍ତୁ କ'ଣ ଲେଖା ହେଲା ନା 10 years ago a mother was 3 time as old as her son। ଦେଖନ୍ତୁ ଏଠି ମୁଁ ଲେଖୁଛି, ଦେଖନ୍ତୁ 10 years ago, ତ ଆପଣଙ୍କର କ'ଣ ଲେଖିବା ଏଠି 10 years ago, 10 ବର୍ଷ ତଳେ କ'ଣ ଥିଲା ନା ମଦର ୱାଜ୍, ମାଆଙ୍କର ବୟସଟା କ'ଣ ଥିଲା? 3 times as old as son, 3 times of his son, ଠିକ୍ ଅଛି। ତାର ପୁଅର ବୟସ ଥିଲା ତାର 3 ଗୁଣ ଥିଲା। ତାହେଲେ ବୁଝିପାରିଲେ, ତା ମଦରଙ୍କର ବୟସ କ'ଣ ଥିଲା ନା ତାଙ୍କର ପୁଅର ବୟସର 3 ଗୁଣ ଥିଲା, ଠିକ୍ ଅଛି। କେବେ ଏଇଟା? 10 ବର୍ଷ ତଳେ। ଆଚ୍ଛା, ତ ନେକ୍ସଟ ଲେଖା ଅଛି କ'ଣ? 5 ଇୟର୍ସ ଏଗୋ ଲେଖା ଅଛି। ଏଠି ଲେଖା ଥିଲା ଆପଣଙ୍କର ଯେଉଁଟାକି ଲେଖା ଥିଲା 5 ଇୟର୍ସ ଏଗୋ। ଦେଖନ୍ତୁ ଏଠି ଲେଖା ଅଛି, ତ ମୁଁ ଏପଟେ ଲେଖୁଛି 5 ଇୟର୍ସ ଏଗୋ। 5 ବର୍ଷ ତଳେ କ'ଣ ଥିଲା ନା 5 ବର୍ଷ କ'ଣ ଥିଲା? She was 5/2 times her son's age। ତ ମାଆଙ୍କର ବୟସଟା କ'ଣ ହେଇଛି 5 ବର୍ଷ ତଳେ ନା ସେ କ'ଣ କରିଛନ୍ତି, ମା ତାଙ୍କ ପୁଅର ବୟସର 5/2 ଗୁଣ ଅଛନ୍ତି, 5/2 times of his son, ବୁଝିପାରିଲେ? ତ 5 ବର୍ଷ ତଳେ ମାଆଙ୍କର ବୟସଟା ତାଙ୍କ ପୁଅର ବୟସର 5/2 ଗୁଣ ହେଇଛି, ଠିକ୍ ଅଛି। ତ ତାର ଅର୍ଥ ଏଇଟା ଆମେ ଲେଖିବା, ତ ମାଆଙ୍କର ବୟସ କେତେ ହେବ ନା ତାଙ୍କ ପୁଅର ବୟସର କେତେ ଗୁଣ ନା 5/2, ତ ତାଙ୍କ ପୁଅର ବୟସର 5/2 ଗୁଣ, ଠିକ୍।
ଠିକ୍ ଅଛି, ଆପଣମାନେ ବୁଝିପାରିଲେ? ତ ଚାଲନ୍ତୁ ଆମେ ଦେଖିବା ଆମର ସଲ୍ୟୁସନ୍ଟି ଆମେ କେମିତି କରିବା। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣଙ୍କର କ'ଣ ଅଛି, ଦୁଇଟି ଯାକ ଦେଖନ୍ତୁ, ଏଇଠି କ'ଣ ଆସିଛି, ଏଠି ମଧ୍ୟ ମାଆଙ୍କର ବୟସ ଆସିଛି, ଏଠି ମଧ୍ୟ ଆପଣଙ୍କର ମାଆଙ୍କର ବୟସ ଆସିଛି। ଠିକ୍ ଅଛି, ତ ଆମେ ଏଇଟାକୁ କେମିତି ଆମେ ସଲ୍ଭ କରିବା ଦେଖନ୍ତୁ, ଆମେ କେମିତି କରିବା। ଦେଖନ୍ତୁ ଆମେ ବର୍ତ୍ତମାନ ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ ମାଆଙ୍କର ବୟସଟା 10 ବର୍ଷ ତଳେ ପୁଅର ବୟସ 3 ଗୁଣ ଥିଲା, 5 ବର୍ଷ ତଳେ ମାଆଙ୍କର ବୟସ ପୁଅର ବୟସର 5/2 ଗୁଣ ଥିଲା। ତାହେଲେ ସେ ପ୍ରଶ୍ନ ପଚାରିଛି ଆମକୁ କ'ଣ, what is her present age। ତାହେଲେ ସେ କ'ଣ ପଚାରିଛି ନା ଆମକୁ ମାଆଙ୍କର ମଦରଙ୍କର ମଦର୍ସ ପ୍ରେଜେଣ୍ଟ ଏଜ୍ ଆମକୁ ପଚାରିଛି, ମାଆଙ୍କର ଆମକୁ ପ୍ରେଜେଣ୍ଟ ଏଜ୍ ବା ବର୍ତ୍ତମାନର ବୟସ ଆମମାନଙ୍କୁ ପଚାରିଛି। ତ ଆମେମାନେ କେମିତି ମାଆଙ୍କର ବର୍ତ୍ତମାନର ବୟସଟାକୁ କାଢ଼ିବା। ଦେଖନ୍ତୁ ଆମେମାନେ ପ୍ରଶ୍ନଟା ବୁଝିପାରୁଛନ୍ତି, ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ବୁଝିନାହାନ୍ତି ମୁଁ ପୁଣି ଥରେ କହୁଛି। ଦେଖନ୍ତୁ 10 ବର୍ଷ ତଳେ ମାଆଙ୍କ ବୟସଟା ପୁଅର ବୟସ 3 ଗୁଣ ଥିଲା, 5 ବର୍ଷ ତଳେ ମାଆଙ୍କ ବୟସଟା ପୁଅର ବୟସର 5/2 ଗୁଣ ଥିଲା। ତାହେଲେ ମାଆଙ୍କର ପ୍ରେଜେଣ୍ଟ ଏଜ୍ ମାନେ ବର୍ତ୍ତମାନର ବୟସ କେତେ ଆମମାନଙ୍କୁ କାଢ଼ିବାକୁ ପଡ଼ୁଛି। ତ ମାଆଙ୍କର ବର୍ତ୍ତମାନ ବୟସଟା ଆମମାନଙ୍କୁ କାଢ଼ିବାକୁ ପଡ଼ିବ ଆନ୍ସର୍ରେ। ଠିକ୍ ଅଛି, ଦେଖନ୍ତୁ ଏଇଠି ମଧ୍ୟ ଆପଣଙ୍କର କେତେଟା ଅପସନ୍ ଦେଇଛି ନା 4ଟି ଅପସନ୍ ଦେଇଛି। ଠିକ୍ ହେଲା, ଠିକ୍ ଅଛି। ଦେଖନ୍ତୁ 30, 30 years, 35 years, 55 years, 45 years। ଦେଖନ୍ତୁ ଆମମାନେ ଅପସନ୍କୁ ୟୁଜ୍ କରିକି ଏଠି ମଧ୍ୟ ଆମମାନେ ଅପସନ୍କୁ ୟୁଜ୍ କରିକି ହିଁ କରିବା। ଠିକ୍ ଅଛି, ଦେଖନ୍ତୁ ମନେକର ଭାବନ୍ତୁ ଆପଣମାନେ ପ୍ରେଜେଣ୍ଟ ଏଜ୍ ଦେଖନ୍ତୁ ଯାହା ପଚାରିଛି ସେଇଟା ହିଁ ଆପଣଙ୍କର ଆନ୍ସର୍। ତ ପ୍ରଶ୍ନ ପଚାରିଛି କ'ଣ ନା what is, ଦେଖନ୍ତୁ ଏଠି ପଚାରିଛି କ'ଣ what is her present age, ମଦରଙ୍କର present age କ'ଣ। ତ ଯେଉଁଟା ଆମର ପଚାରିଛି ସେଇଟା ହିଁ ଆମେ ଆନ୍ସର୍ ହିସାବରେ ନେବା। ଠିକ୍ ଅଛି, ତାହେଲେ ପ୍ରେଜେଣ୍ଟ ଏଜ୍ ଅଫ୍ ମଦର, ମନେକର ଆମମାନେ କ'ଣ କଲେ ମାଆଙ୍କର ଏଜ୍ଟାକୁ ନେଲେ, ବର୍ତ୍ତମାନର ବୟସକୁ କେତେ ନେଲେ 30 ଇୟର୍ସ, ଯଦି ଆମେ 30 ବର୍ଷ ହିସାବରେ ନେବା। ଦେଖନ୍ତୁ ଏଠି ଦୁଇଟା ଜିନିଷ କହିଛି, 10 years ago, 5 years ago। ଯଦି ପ୍ରେଜେଣ୍ଟ ଏଜ୍ ମାଆଙ୍କର ଯଦି ବର୍ତ୍ତମାନ ବୟସ 30 ବର୍ଷ ହେଲା, ଠିକ୍ ଅଛି, ତାହେଲେ ମାଆଙ୍କର ବର୍ତ୍ତମାନ ବୟସ ଯଦି 30 ବର୍ଷ ହେଲା, ତାହେଲେ ତାଙ୍କ 10 ବର୍ଷ ତଳେ ତାଙ୍କ ବୟସ କେତେ ଥିଲା? ଦେଖନ୍ତୁ ପ୍ରେଜେଣ୍ଟ ଏଜ୍ ମାନେ ବର୍ତ୍ତମାନର ବୟସ। ତ ମାଆଙ୍କର ବର୍ତ୍ତମାନ ବୟସ ଅଛି କେତେ 30 ବର୍ଷ। ତାହେଲେ 10 years ago, 10 years ago ମାନେ 10 ବର୍ଷ ପୂର୍ବେ କେତେ ଥିବ? ଦେଖନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଫଣ୍ଡାମେଣ୍ଟାଲ ବତେଇଲା ବେଳେ କହିଲି, ଯଦି ଆମେ 5 ବର୍ଷ ପୂର୍ବେ କହୁଥିଲେ x minus 5 କହୁଥିଲେ, ତ ସେମିତି ଏଠି 10 ବର୍ଷ ପୂର୍ବେ ବୋଲେ ଆମେ କ'ଣ କରିବା, ବର୍ତ୍ତମାନ ବୟସ 30 ହେଲା, 10 ବର୍ଷ ପୂର୍ବରୁ 10 ମାଇନସ୍ କରିବା, ତ କେତେ ବର୍ଷ ହେବ, 20 ବର୍ଷ ହେବ। କାହାର ବୟସ ଏଇଟା? ଏଇଟା ସବୁ ମାଆଙ୍କର ବୟସ, ବୁଝିପାରିଲେ? କାହାର ବୟସ ଚାଲିଛି? ମାଆଙ୍କର ବୟସ। ଆଚ୍ଛା, ତାହେଲେ ନେକ୍ସଟ ଲେଖା ଅଛି କ'ଣ 5 ଇୟର୍ସ ଏଗୋ, ଆଉ ଗୋଟେ ଅଛି ଦେଖନ୍ତୁ 5 ବର୍ଷ ତଳେ ଲେଖାହେଇଗଲା। ତ 5 ବର୍ଷ ତଳେ ତାଙ୍କର ବୟସ କେତେ ହେବ? ଦେଖନ୍ତୁ ଯଦି ବର୍ତ୍ତମାନ ମାଆଙ୍କର ବୟସ 30 ବର୍ଷ ହୁଏ, 5 ବର୍ଷ ତଳେ ତାଙ୍କର କ'ଣ କେତେ ବର୍ଷ, ତ ମାଇନସ୍ କଲେ କେତେ ଆସିଲା ନା 25 ବର୍ଷ ଆପଣଙ୍କର ଆସିଲା। ତ ମାଆଙ୍କର ବୟସ 5 ବର୍ଷ ତଳେ କେତେ ଆସିଲା ନା 25 ବର୍ଷ। ଆଚ୍ଛା, ଏବେ ଦେଖନ୍ତୁ ଆମେ ଏଇଟାକୁ ଆ ସାଙ୍ଗେ ରିଲେଟ୍ କରିବା, ଏଇ ଯେଉଁ ଆମର ଦୁଇଟା କଣ୍ଡିସନ୍ ଦେଇଛି ସେ କଣ୍ଡିସନ୍ଟାକୁ ଆମେ ଦେଖିବା। ଦେଖନ୍ତୁ, ଆଚ୍ଛା ଦେଖନ୍ତୁ ଆପଣଙ୍କର ଦୁଇଟା କଣ୍ଡିସନ୍ ଥିଲା, ସେଇଠି ଯେମିତି ଲେଖିଥିଲି 3 ନମ୍ବର କ୍ୱେଶ୍ଚନ୍, ଏଇଠି ମଧ୍ୟ ଲେଖିଦେଉଛି। ଦେଖନ୍ତୁ ଗୋଟେ ହେଲା ଆପଣଙ୍କର କ'ଣ ନା 10 ଇୟର୍ସ ଏଗୋ ଗୋଟେ ଅଛି, ବୁଝିପାରିଲେ? ଆଉ ଗୋଟେ ଆପଣଙ୍କର କ'ଣ ଅଛି ନା 5 ଇୟର୍ସ ଏଗୋ। ଦେଖନ୍ତୁ 10 ଇୟର୍ସ ଏଗୋ ଆପଣଙ୍କର କ'ଣ ଅଛି ନା ମାଆଙ୍କର ବୟସଟା ପୁଅର ବୟସର 3 ଗୁଣ। ଠିକ୍ ଅଛି, ତ ମଦର ମାଆଙ୍କର ବୟସଟା କ'ଣ ନା ପୁଅର ବୟସର 3 ଗୁଣ। ଆଉ 5 ଇୟର୍ସରେ କ'ଣ ଅଛି ନା ମାଆଙ୍କର ବୟସଟା ନା ତାଙ୍କ ପୁଅର କେତେ ଗୁଣ, 5/2 ଗୁଣ। ଦେଖନ୍ତୁ ଆମର ଏଠି 10 ବର୍ଷ ତଳେ ମାଆଙ୍କର ବୟସ କେତେ ଆସିଛି 20। ଠିକ୍ ଅଛି, ଦେଖନ୍ତୁ 20କୁ 20 ଇକ୍ୱାଲ୍ ଟୁ ସନ୍ ଗୁଣନ 3। ଠିକ୍ ହେଲା, ବୁଝିପାରିଲେ? ତାହେଲେ ତ ଦେଖନ୍ତୁ ଏଠି ଖାଲି ମଦର ଜାଗାରେ 20 ପକେଇଲି, ସନ୍ ପୁଅ ଜାଗାରେ ପୁଅଟା ଖାଲି ଲେଖିଛି 3 ଲେଖିଲି। ତାହେଲେ ପୁଅଙ୍କର ବୟସ କାଢ଼ିବା ପାଇଁ କ'ଣ କରିବା? ଦେଖନ୍ତୁ ଆ ସାଙ୍ଗେ 3 ଗୁଣା ହେଇଛି, ଏପଟେ କ'ଣ ହର ହେଲା, ତ କ'ଣ ଲେଖି 20/3। ତ ପୁଅର ବୟସ କେତେ ହେଲା ନା 20/3 ବର୍ଷ ଆସିଲା, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ତାପରେ ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। ତାହେଲେ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ ଯଦି 10 ବର୍ଷ ତଳେ ଯଦି ତାର ବୟସଟା 10 ବର୍ଷ ତଳେ ଯଦି 20/3 ବର୍ଷ ହେଲା, ଠିକ୍ ଅଛି, ତ 5 ବର୍ଷ ତଳେ କ'ଣ ହେବା କଥା? ଠିକ୍ ଅଛି, ତ ଏଇଟା ଆମେ ଦେଖିବା। କିନ୍ତୁ ଦେଖନ୍ତୁ ଏଇଠି ଆମେ ଦେଖିବା ମଦରଙ୍କର ବୟସ 5 ବର୍ଷ ପୂର୍ବେ ମାଆଙ୍କର ବୟସ କେତେ 25, ବୁଝିପାରିଲେ? ଇକ୍ୱାଲ୍ ଟୁ ଏଠି ଆପଣଙ୍କର କେତେ ହେଲା ନା 5/2 ଗୁଣନ ସନ୍। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଠିକ୍ ଅଛି, ତ ଏଠି ଆପଣଙ୍କର ଦେଖନ୍ତୁ କ'ଣ ହେଲା ନା ଏଇଟା ଆମେ କେମିତି କରିବା, ତ ସନ୍ର ବୟସଟା କେମିତି କରିବା, ତ ସନ୍କୁ ରଖିଦେବି ଏଠି 25 ଥାଉ। ଏଠି ଦେଖନ୍ତୁ ସନ୍କୁ ଆମେ କରିବା ପାଇଁ ଏ 5/2ଟାକୁ ଆମେ ଏପଟେ ଆଣିବା। ଦେଖନ୍ତୁ ଏପଟେ 5/2 ଥିଲେ ଆପଣଙ୍କର ଏଠି କେତେ ଆସିବ ନା 2/5। ତ ପୁଅର ବୟସ କେତେ ହେବ ନା 2/5 ହେଲା, କାହିଁକିନା ଏପଟେ 5/2 ଥିଲେ ଏପଟେ ଆସିଲେ ଓଲଟିଯିବ। ତ ଠିକ୍ ଅଛି, ତ ଦେଖନ୍ତୁ 5 ପଞ୍ଚା 25, ତ 5 ଜଣ କେତେ ହେଲା 10। ତ 5 ବର୍ଷ ତଳେ ପୁଅର ବୟସ କେତେ ହେଲା 10 ବର୍ଷ ଥିଲା, ବୁଝିଲେ? ତ ଏଠି ଆସିଲା, ତ 5 ବର୍ଷ ତଳେ ପୁଅର ବୟସ କେତେ 10 ବର୍ଷ ଆସିଲା ଆପଣଙ୍କର ଏଠି। ତାହେଲେ 10 ବର୍ଷ ତଳେ ତାର ବୟସ କେତେ ଥିବ? ଠିକ୍ ଅଛି, ଯଦି 5 ବର୍ଷ ତଳେ ତାର ବୟସ ଯଦି 10 ବର୍ଷ ରହୁଛି, ବୁଝିପାରିଲେ, ତାହେଲେ 10 ବର୍ଷ ତଳେ କେତେ ରହିଥିବ?
ଦେଖନ୍ତୁ, ଆପଣମାନେ ଭାବନ୍ତୁ, ମନେକର ବୁଝିପାରିଲେ, 5 ବର୍ଷ ତଳେ ଯଦି ତାର ବୟସଟା ଆପଣଙ୍କର ଯଦି 10 ବର୍ଷ ଆସିଲା, ତାହେଲେ ତାର 10 ବର୍ଷ ତଳେ ତା ବୟସଟା କେତେ ଆସିବା କଥା ନା ଆଉ 5 କମିବା କଥା। ଠିକ୍ ଅଛି, ବୁଝିପାରିଲେ? ତ 5 ବର୍ଷ ତଳେ ଯେତେ ଅଛି ତ ତାର କମିବା କଥା, 5 ବର୍ଷ ଆସିବା କଥା। ଯଦି 5 ବର୍ଷ ତଳେ ପୁଅର ବୟସ ଯଦି 10 ବର୍ଷ ଆସିଛି, 10 ବର୍ଷ ତଳେ ପୁଅର ବୟସ କେତେ ଆସିବା କଥା? 5 ଆସିବା କଥା। ତ ଏଇଠି କେତେ ଆସିଲା? 20/3। ତାହେଲେ ଆମର ଏଇ ଅପସନ୍ଟି ଆସିଲା କି? ତ ଆମର ଫାଷ୍ଟ ଅପସନ୍ ଯେଉଁଟା ଥିଲା, ଏଇଟା ଆମର ଭୁଲ ଅଛି। ଠିକ୍ ଅଛି, ତାହେଲେ ଆମେ ନେକ୍ସଟ ଅପସନ୍କୁ ନେଇକି ଚେକ୍ କରିବା। ଦେଖନ୍ତୁ, ଆପଣମାନେ ଯେକୌଣସି ଗୋଟିଏ ଅପସନ୍ରେ ଆପଣମାନେ ସବୁ ବୁଝିଯାଇପାରିବେ। ଦେଖନ୍ତୁ, ନେକ୍ସଟ ଅପସନ୍ରେ ଆମେମାନେ ଚେକ୍ କରିବା। ଯଦି ଆମେମାନେ ମାଆଙ୍କର ବର୍ତ୍ତମାନର ବୟସକୁ ଆମେ କେତେ ନେବା? 35 ଇୟର୍ ନେବା। ଠିକ୍ ଅଛି, ଆମେ ଯଦି ପ୍ରେଜେଣ୍ଟ ଏଜ୍ଟା ଆମେ ଯଦି ମାଆଙ୍କର ସେଠି ଯେମିତି କରିଥିଲେ, ପ୍ରେଜେଣ୍ଟ ଏଜ୍ଟା ଆମେ ଯଦି ମାଆଙ୍କର କେତେ ନେବା ନା ମନେକର 55 ଇୟର୍ସ ନେଲେ। ଠିକ୍ ଅଛି, ଯଦି ଆମେ କେତେ ନେଲେ? 55 ବର୍ଷ ନେଲେ। ଏଇଟା ଆଉ ଗୋଟେ କେସ୍। ଦେଖନ୍ତୁ, ଏଇଟା ଗୋଟେ କେସ୍ ସରିଯାଇଛି, ଏଇଟା ଆଉ ଗୋଟେ କେସ୍। ଦେଖନ୍ତୁ, ବର୍ତ୍ତମାନ ଯଦି ମାଆଙ୍କର ବୟସ କେତେ ନେଲେ? 55 ବର୍ଷ ନେଲେ, ତାହେଲେ ଠିକ୍ ଅଛି, ତାହେଲେ 10 ବର୍ଷ ତଳେ କେତେ ବୟସ ଥିବ? 5 year, 10 years ago। ତାହେଲେ 10 ବର୍ଷ ତଳେ କେତେ ଥିବ ନା 55 ମାଇନସ୍ 10 କେତେ ରହିବା କଥା? 45। ଠିକ୍ ଅଛି, 5 ଇୟର୍ସ କେତେ ରହିବା କଥା? 5 ବର୍ଷ ତଳେ କେତେ ରହିବା କଥା ନା ଆପଣଙ୍କର କେତେ ରହିବ ନା 55 ମାଇନସ୍ 5, ଯେଉଁଟାକି ଆପଣଙ୍କ କେତେ ରହିଲା? 50 ବର୍ଷ ରହିଲା। ଠିକ୍ ଅଛି, ବୁଝିପାରିଲେ? ବୁଝିପାରିଲେ କି ନାହିଁ? ତ ଜାଣିପାରିଲେ ଆପଣମାନେ? ତ 10 ବର୍ଷ ତଳେ କେତେ ଆସିବା କଥା? 45। 5 ବର୍ଷ ତଳେ ଦେଖନ୍ତୁ, ଏଇଟାକୁ ଆପଣମାନେ ଏଇଠି ପକାନ୍ତୁ। ଦେଖନ୍ତୁ, 10 ବର୍ଷ ତଳେ ମାଆଙ୍କର ବୟସ ପୁଅର ବୟସର 3 ଗୁଣ। ଦେଖନ୍ତୁ, 10 ବର୍ଷ ତଳେ ମାଆଙ୍କର ବୟସ କେତେ ଆସିଲା? 45, ଯେଉଁଟାକି ତାଙ୍କ ପୁଅର ବୟସର କେତେ ଗୁଣ ନା 3 ଗୁଣ। ଠିକ୍ ଅଛି, ତାହେଲେ ପୁଅର ବୟସ କାଢ଼ିବା ପାଇଁ ଆପଣ କ'ଣ କରିବା? ଦେଖନ୍ତୁ, ଏଠି ପୁଅ ସାଙ୍ଗରେ 3 ଗୁଣା ହେଇଛି, ତ 3ଟା ଗୁଣା ହେଇଛି, ଏପଟେ ଆସିଲେ ଆପଣଙ୍କର କେତେ ହେଲା? ହରା ହେବ। ତ 45 ହରଣ 3, ଯେଉଁଟାକି ପୁଅର ବୟସ ଆପଣଙ୍କର ଆସିବ। ଦେଖନ୍ତୁ, 3କୁ 45 ହେଲେ କେତେ? 15। ସେଭଳିଆ କେତେ ଆସିଲା? ତ ପୁଅର ବୟସ କେତେ ଆସିଲା? 15 ବର୍ଷ ଆସିଲା। ଦେଖନ୍ତୁ, 10 ବର୍ଷ ତଳେ ପୁଅର ବୟସ କେତେ ଆସିଲା? 15। ତାହେଲେ 5 ବର୍ଷ ତଳେ ତ ପୁଅର ବୟସ କେତେ ଆସିବା କଥା ନା ଦେଖନ୍ତୁ, ଯଦି 10 ବର୍ଷ ତଳେ ଯଦି 15 ବର୍ଷ ରହିଲା, 5 ବର୍ଷ ତଳେ କେତେ ଆସିବା କଥା? 15 ପ୍ଲସ୍ 5 20 ଆସିବା କଥା କି ନାହିଁ? ତ ଆମର ଯଦି ଏଇଟା ଏଇ କଣ୍ଡିସନ୍ ଆମର ଦେଖନ୍ତୁ, କାହିଁକିନା 10 ବର୍ଷ ତଳେ ଆପଣ ଦେଖନ୍ତୁ, 10 ବର୍ଷ ପଛରେ ଯଦି 15 ବର୍ଷ କହୁଛନ୍ତି, ତାହେଲେ 5 ବର୍ଷ ତଳେ ନିଶ୍ଚୟ କେତେ ହେଇଥିବ? 20 ବର୍ଷ ହିଁ ହେଇଥିବ। କାହିଁକିନା 20 ବର୍ଷ ହେଲେ ହିଁ ଆଉ 5 ବର୍ଷ ପରେ, ବୁଝିଲେ? 5 ବର୍ଷ ତଳେ, ବୁଝିପାରିଲେ କି ନାହିଁ? ଯଦି 10 ବର୍ଷ ତଳେ ଆପଣଙ୍କର ବୟସ 15 ବର୍ଷ ଅଛି, ତାହେଲେ 20, 5 ବର୍ଷ ତଳେ ଆପଣଙ୍କର ବୟସ କେତେ ଥିବ? 20 ଥିବ ନିଶ୍ଚୟ। କାହିଁକିନା 20 ଥିଲେ ହିଁ ଆପଣମାନେ ଆଉ 5 ବର୍ଷ ପଛକୁ ଗଲା ପରେ ଆପଣଙ୍କୁ 15 ପାଇବେ। ଠିକ୍ ଅଛି, ତ ଯଦି ଏଇଟା ଆପଣଙ୍କର 20 ଆସିଲା, ତାହେଲେ ଆମର ଆନ୍ସର୍ଟି ଠିକ୍ ହେଇଯିବ। ତ ତାହେଲେ ଦେଖିବା, ଆମେ ପକେଇକି ଦେଖିବା କ'ଣ। ତ ଏଇ କଣ୍ଡିସନ୍ ପକେଇବା। ତ ମାଆଙ୍କର ବୟସ କେତେ ନା ପୁଅର ବୟସର 5/2 ଗୁଣ। ଦେଖିବା, ତ ମାଆଙ୍କର ବୟସ କେତେ? 5 ବର୍ଷ ତଳେ ଆମେ ଏଠି ପାଇଛନ୍ତି କେତେ? 50। ଠିକ୍ ଅଛି, ତ 50 equal to 5/2 into son। ଠିକ୍ ଅଛି, ଦେଖନ୍ତୁ, ଏଠି 5 ବାଇ 2ଟା ଗୁଣା ହେଇଛି, ଏପଟେ ହେଲେ କ'ଣ ହେବ ଆପଣଙ୍କର? 2/5। ଦେଖନ୍ତୁ, ଆପଣ ଏଇଟା ମନେ କରନ୍ତୁ, ଆପଣ ଜାଣିଥିବେ ଏଇଟା 5 ବାଇ 2, ଏପଟେ ହେଲେ କେତେ ହେବ? 2/5। ତ ଏଇଟାକୁ ଆପଣମାନେ କରନ୍ତୁ, କ'ଣ ଅଛି ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି ନା 20 ଆସିଲେ ଆମର ଆନ୍ସର୍ଟି ଠିକ୍ ହେବ। ତ 5କୁ ଆମେ ଯଦି କଟିଲେ 5 10 50, ତ 10 ଦୁଣ କେତେ ହେଲା? 20। ତ ଦେଖନ୍ତୁ, ପୁଅର ବୟସ ଆପଣଙ୍କର କେତେ ଆସିଲା? 20 ବର୍ଷ, ଯେଉଁଟାକି ଆ ସାଙ୍ଗରେ ସମାନ। ଦେଖନ୍ତୁ, ଯଦି 10 ବର୍ଷ ତଳେ ଗୋଟେ ପିଲାର ବୟସ 15 ବର୍ଷ ଅଛି, 5 ବର୍ଷ ତଳେ ତାର ବୟସ କେତେ ଥିବ? ନିଶ୍ଚୟ 20 ଥିବ। କାହିଁକି ଯେ ଦେଖନ୍ତୁ, 10 ବର୍ଷ ତଳେ 10 ବର୍ଷ 5 ବର୍ଷ ଭିତରେ ଡିଫରେନ୍ସ କେତେ? କେବଳ 5 ଡିଫରେନ୍ସ କି ନାହିଁ? ତ ଆଙ୍କ ଭିତରେ ମଧ୍ୟ ଡିଫରେନ୍ସ କେତେ ରହିବ? 20 ରହିବ। କିନ୍ତୁ ଏଇଟା 15 ବର୍ଷ ଥିଲେ ଯଦି ଶୁଣନ୍ତୁ, 10 ବର୍ଷ ତଳେ ଆପଣଙ୍କର ବୟସ 15 ବର୍ଷ ଅଛି, ତାହେଲେ 5 ବର୍ଷ ତଳେ ଆପଣଙ୍କର ବୟସ କେତେ ଥିଲା? 20 ଥିବ ନିଶ୍ଚୟ। କାହିଁକି ଦେଖନ୍ତୁ, 5 ବର୍ଷ ତଳେ ଆପଣଙ୍କ ବୟସ 20 ଥିଲେ 10 ବର୍ଷ ତଳେ 15 ରହିବ। କାହିଁକି ଯେ ଦେଖନ୍ତୁ, 5 ବର୍ଷ ତଳେ ଆପଣଙ୍କ ବୟସ ଯଦି 20 ରହିଲା, ଆଉ 5 ବର୍ଷ ତଳେ ମାନେ ଆପଣ 5 ମାଇନସ୍ କଲେ, ତ 20ରୁ 5 କଲେ କେତେ ଆସିଲା? 15 ଆସିଲା। ଠିକ୍ ଅଛି, ତାହେଲେ ବୁଝିପାରିଲେ? ଆମେ ଓଲଟା ଦେଖିବା, 10 ବର୍ଷ ତଳେ ଆପଣଙ୍କର ବୟସ କେତେ ଥିଲା? 15 ବର୍ଷ ଥିଲା। 5 ବର୍ଷ ତଳେ ଆପଣଙ୍କ ବୟସ କେତେ ଥିଲା? ତାହେଲେ ନିଶ୍ଚୟ 5 ଅଧିକା ହେବ। କାହିଁକି ଆମେ କ'ଣ ଅଛି, ଆମେ 10 ବର୍ଷରୁ 15 ବର୍ଷକୁ ଯାଉନାହାନ୍ତି, 10 ବର୍ଷରୁ ଉପର ଆଡ଼େ ଆସୁଛନ୍ତି। ଆମେ ତ ଉପରକୁ ଆସିବା, ତାହେଲେ ମିଶା ହେବ। ଠିକ୍ ଅଛି, 5 ବର୍ଷ ଉପରକୁ ଆସିବା, ତ 15 5 କେତେ ହେଲା? 20। ତ ପୁଅର ବୟସ 20। ତ ଆପଣମାନେ ବୁଝିପାରୁଛନ୍ତି? ତ ଏଇ ଆନ୍ସର୍ଟି ଆମର ଠିକ୍ ଆସିଲା। ଠିକ୍ ଅଛି, ତ ସେଇ ହିସାବରେ ଆମର ଅପସନ୍ଟି ହେବ କ'ଣ? ଅପସନ୍ ନମ୍ବର 2, ଯେଉଁଟାକି 35 ବର୍ଷ। ଦେଖନ୍ତୁ, ଆପଣମାନେ ଆଶା କରୁଛି ଆପଣମାନେ ବୁଝିପାରିଛନ୍ତି। ତ ଯଦି ଯେଉଁମାନେ ବୁଝିନାହାନ୍ତି, ମୁଁ ଆପଣଙ୍କ ପାଇଁ ପୁଣି ଥରେ କହିଦେଉଛି। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ କ'ଣ ଥିଲା ଆଉ କ'ଣ କରିବା ପାଇଁ ହେଇଥିଲା। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର କ'ଣ ଥିଲା ନା 10 ବର୍ଷ ତଳେ ମାଆର ବୟସଟା ପୁଅ ବୟସର 3 ଗୁଣ ଥିଲା। ଠିକ୍ ଅଛି, ଆଉ ଗୋଟେ କ'ଣ କହିଲା ନା 5 ବର୍ଷ ତଳେ ମାଆର ବୟସଟା ପୁଅର ବୟସର 5/2 ଗୁଣ ଥିଲା। ଠିକ୍ ଅଛି, ତ ସେ ଲେଖିଦେଲେ ତ ପୁଅର ବୟସର 5/2 ଗୁଣ, 5/2 ଇଣ୍ଟୁ ସନ୍। ବୁଝିପାରିଲେ? ତ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? ମଦର୍ସ ପ୍ରେଜେଣ୍ଟ ଏଜ୍। ତ ମାଆଙ୍କର ବର୍ତ୍ତମାନ ବୟସ ଆମକୁ ପଚାରିଥିଲା। ତ ଆମକୁ ଏତିକି ଦେଇଥିଲା, 10 ବର୍ଷ ତଳେ ମାଆଙ୍କର ଗୋଟେ କଣ୍ଡିସନ୍ ଥିଲା ଆଉ ପୁଅର 5 ବର୍ଷ ତଳେ ମାଆଙ୍କର ଗୋଟେ କଣ୍ଡିସନ୍ ଥିଲା। ଠିକ୍ ଅଛି, ତାପରେ ଆମକୁ ମାଆଙ୍କର ବର୍ତ୍ତମାନର ବୟସ ପଚାରିଥିଲା, ପ୍ରେଜେଣ୍ଟ ଏଜ୍ଟା କେତେ ପଚାରିଛି।
ଠିକ୍ ଅଛି, ମୁଁ ଆପଣଙ୍କୁ କ'ଣ କହିଲି ନା ଆପଣଙ୍କୁ ଏଇ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଆପଣଙ୍କୁ କ'ଣ ଟିକେ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବେ, ଗୋଟେ ଅପସନ୍ ୟୁଜ୍ କରିକି ଆପଣମାନେ କରିବେ। ଦେଖନ୍ତୁ, ଆମ ପାଖରେ ଚାରିଟା ଅପସନ୍ ଅଛି। ଦେଖନ୍ତୁ, କିନ୍ତୁ ଏଇ ଯେଉଁ ଅପସନ୍ଟା କ'ଣ, ଯେଉଁଟା ପଚାରିଛି ତାର ଆନ୍ସର୍ଟା ତ ପଚାରିଛି ଆମେ କ'ଣ ମଦର୍ସ ପ୍ରେଜେଣ୍ଟ ଏଜ୍, ମାଆଙ୍କର ବର୍ତ୍ତମାନ ବୟସକୁ ପଚାରିଥିଲା। ଠିକ୍ ଅଛି, ମନେକର ମୁଁ ମାଆଙ୍କର ବର୍ତ୍ତମାନ ବୟସକୁ କେତେ ନେଲି, 30 ବର୍ଷ ହିସାବରେ ଏଇଟାକୁ ନେଇକି ଚେକ୍ କଲି। ଦେଖନ୍ତୁ, ତ ମନେକର ମାଆଙ୍କର ବର୍ତ୍ତମାନ ବୟସ କେତେ ହେଲା, 30 ବର୍ଷ। ତାହେଲେ 10 ବର୍ଷ ତଳେ ମାଆଙ୍କର ବୟସ କେତେ ହେବ? ବର୍ତ୍ତମାନ ଯଦି 30 ହେଲା, 10 ବର୍ଷ ପୂର୍ବରୁ 10 ମାଇନସ୍ କଲେ ତ 20 ହେଲା, 5 ବର୍ଷ ପୂର୍ବରୁ 5 ଫେରିଲେ ତ କେତେ ହେଲା 25। ଦେଖନ୍ତୁ, ଏଇଠି ମଧ୍ୟ ଆପଣ ଦେଖିପାରିବେ 20 25, 10 ବର୍ଷ ତଳେ ଯଦି ଜଣଙ୍କର ବୟସ 20 ଥାଉଛି, 5 ବର୍ଷ ତଳେ ତାର ବୟସ କେତେ 25 ନିଶ୍ଚୟ। କାହିଁକି 10 ବର୍ଷ ଯଦି 15 ବର୍ଷ କହିଥାନ୍ତା ତାହେଲେ ଆମେ ଆହୁରି 5 ମାଇନସ୍ କରିଥାନ୍ତେ, କିନ୍ତୁ 5 ବର୍ଷ ମାନେ କ'ଣ 10, ଦେଖନ୍ତୁ 10 ବର୍ଷ ପଛକୁ ପଳାଇଛନ୍ତି, ତାହେଲେ ଆଉ 5 ବର୍ଷ ମାନେ ଆପଣ ଆଉ 5 ବର୍ଷ ଆଗକୁ ହେଲେ 5 ବର୍ଷ ପଛରେ ହିଁ ଜାଣିପାରିବେ। ତାହେଲେ କ'ଣ ହେଲା, 20ରୁ 5 ପ୍ଲସ୍ କଲେ କେତେ ହେଲା 25 ବର୍ଷ, ସେଇଟା ଜାଣିପାରିଲେ। ତାପରେ ଆମେ କଣ୍ଡିସନକୁ ଦେଖିଲେ। ଦେଖନ୍ତୁ, 10 ବର୍ଷ ତଳେ ଆମେମାନେ କାଢ଼ିଲେ କେତେ ନା 20, ଆଉ 5 ବର୍ଷ ତଳେ କେତେ ହେଲା 25। ତ ଆମେ କଣ୍ଡିସନକୁ ଦେଖିଲେ, କଣ୍ଡିସନ କ'ଣ କହିଥିଲା, 10 ବର୍ଷ ତଳେ ମାଆର ବୟସଟା ପୁଅର ବୟସର 3 ଗୁଣ ଥିଲା। ଦେଖନ୍ତୁ, ତ ମାଆର ବୟସର 10 ବର୍ଷ ତଳେ କେତେ ଆସିଲା 20, ବୁଝିଲେ କି ନାହିଁ, ଯେଉଁଟାକି ତାର ପୁଅର ବୟସ 3 ଗୁଣ ଥିଲା। ଯଦି ତାହେଲେ ସନ୍ ଇଣ୍ଟୁ 3, ତିନିଟା ଗୁଣା ହେଲେ ଏପଟେ ହେଲେ ଆପଣଙ୍କର କ'ଣ ହେଲା ତ 20/3। ତ ପୁଅର ବୟସ କେତେ ଆସିଲା ଆପଣଙ୍କର 20/3। ତାପରେ ନେକ୍ସଟ କଣ୍ଡିସନ୍ ଦେଖିଲେ, 5 ବର୍ଷ ତଳେ କ'ଣ କଣ୍ଡିସନ୍ ଥିଲା ନା ମାଆର ବୟସଟା କ'ଣ ନା ପୁଅର ବୟସର 5/2 ଗୁଣ। ତ ମାଆର ବୟସର ପୁଅର ବୟସର 5/2 ଗୁଣ, କିନ୍ତୁ ଆମେମାନେ ଏଠି କାଢ଼ିଛନ୍ତି 5 ବର୍ଷ ତଳେ ମାଆର ବୟସ କେତେ। ଦେଖନ୍ତୁ ଏଠି ଯେଉଁ ଲେଖିଛି ଆପଣଙ୍କର 5 ବର୍ଷ ତଳେ ମାଆର ବୟସ କେତେ ନା 25 ବର୍ଷ, ଏଠି ପକାଇଦେଲେ। ଠିକ୍ ଅଛି, 25 ବର୍ଷ ପକାଇଲେ 5/2 ଇଣ୍ଟୁ ସନ୍, ତ ପୁଅର ବୟସ କେତେ ହେଲା 10 ବର୍ଷ। କାହିଁକି ଦେଖନ୍ତୁ 5/2ଟା ପିଲା 2/5 ହେଲା କଟିଗଲା, 5 5 25, 5 5 10, ତ ସନ୍ର ବୟସ କେତେ ହେଲା, ପୁଅର ବୟସ କେତେ ହେଲା 10 ବର୍ଷ। ତ 5 ବର୍ଷ ତଳେ ପୁଅର ବୟସ କେତେ ଆସିଲା 10 ବର୍ଷ। ତାହେଲେ 10 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ଯଦି ପୁଅର ବୟସ 10 ବର୍ଷ ଆସିଲା, 10 ବର୍ଷ ପୂର୍ବେ ମାନେ ଆପଣ କ'ଣ କଲେ ଆଉ 5 ବର୍ଷ ପଛକୁ ଗଲେ। ଠିକ୍ ଅଛି, ତାହେଲେ ଏଇଟା ନିଶ୍ଚୟ କେତେ ଆସିବା କଥା, 10 ମାଇନସ୍ 5 ତ 5 ଆସିବା କଥା, କିନ୍ତୁ ଏଠି କେତେ ଆସିଛି 20/3, ଯେଉଁଟାକି ଆମର ଆନ୍ସର୍ ନୁହଁ। ତାହେଲେ ଆମେମାନେ ବୁଝିଲେ ଆମର ଯେଉଁ ଫାର୍ଷ୍ଟ ଅପସନ୍ ଆମେ ଯେଉଁ 30 ବର୍ଷ ନେଇଥିଲେ ପୁଅର ମାଆର ପ୍ରେଜେଣ୍ଟ ବୟସଟା ସେଟା ଭୁଲ ଅଛି। ତା ଯଦି ଆମେ ନେକ୍ସଟ ଅପସନ୍ ଦେଖିଲେ କେତେ 35 ଇୟର୍ ନେଇକି ଦେଖିଲେ, 35 ଇୟର୍ଟା କ'ଣ ନା ମାଆଙ୍କର ବର୍ତ୍ତମାନ ବୟସ। ତ ମୁଁ ଏଠି ଲେଖିଦେଲି, ଏଇଠି ଦେଖନ୍ତୁ ଏଇଠି ଲେଖିଲି, ମୁଁ ପୁଣି ଥରେ ଆଉ ଗୋଟେ କେସ୍ ପାଇଁ ମୁଁ ଆଉ ଟିକେ ତଳେ ଲେଖିଛି, ଏଇଠି ଲେଖିଛି ଦେଖନ୍ତୁ, ମନେକର ଏଇଟା କାହାର ନା ମଦର, ମାଆଙ୍କର ପ୍ରେଜେଣ୍ଟ ଏଜ୍ ମନେକର ହେଉଛି କେତେ ବର୍ଷ ନା ଆପଣଙ୍କର 55 ବର୍ଷ ଥିଲା। ଠିକ୍ ଅଛି, ତ ମାଆଙ୍କର ବର୍ତ୍ତମାନ ମନେକର କ'ଣ ଥିଲା, ମାନେ ଏ 35 ନାହିଁ, ମୁଁ ଏଟାକୁ ଆପଣଙ୍କର ସେକେଣ୍ଡ ଅପସନ୍ ନାହିଁ, ମୁଁ ଆପଣଙ୍କର ଥାର୍ଡ଼ ଅପସନ୍ ୟୁଜ୍ କରିକି କରିଛି, ବୁଝିପାରିଲେ। ତ ଆମେ ଦେଖିବା ତ ମାଆଙ୍କର ଠିକ୍ ଅଛି, ତ ଆମର ଏଇଟା ଆନ୍ସର୍। ଦେଖନ୍ତୁ ଏଇଟା କ'ଣ ଥିଲା, ମାଆଙ୍କର ବର୍ତ୍ତମାନ ବୟସ କେତେ ମାରିଛି ମନେକର 55 ବର୍ଷ। ଠିକ୍ ଅଛି, ତ ମାଆଙ୍କର ଯଦି 55 ବର୍ଷ ହେଲା, 10 ବର୍ଷ ପୂର୍ବେ 45, 5 ବର୍ଷ ପୂର୍ବେ କେତେ 50, ନିଶ୍ଚୟ ଜାଣିବା କଥା, କାହିଁକି 10 ବର୍ଷ 10 ମାଇନସ୍ କଲେ, 5 ବର୍ଷ 5 ମାଇନସ୍ କଲେ, ଠିକ୍ ହେଲା, ବୁଝିପାରିଲେ। ତାପରେ ଆମେ ସେକେଣ୍ଡ କଣ୍ଡିସନକୁ ଦେଖିବା। ଦେଖନ୍ତୁ 10 ବର୍ଷ ପୂର୍ବେ ମାଆଙ୍କର ବୟସ ପୁଅର ବୟସ 3 ଗୁଣ ହେବ। ଦେଖନ୍ତୁ ଆମମାନଙ୍କର କ'ଣ ଆସିଲା, 10 ବର୍ଷ ପୂର୍ବେ ମାଆଙ୍କର ବୟସ କେତେ 45, ତ ପୁଅର ବୟସର 3 ଗୁଣ ହେଲା, ତ ସନ୍ ଇଣ୍ଟୁ 3, ତ 3ଟା ଗୋଟେ ଗୁଣ ହେଇଛି ଏପଟେ ହେଲେ ହରା ହେଲା। ତାହେଲେ ପୁଅର 10 ବର୍ଷ ତଳେ ପୁଅର ବୟସ କେତେ ଆସିଲା 15 ବର୍ଷ ଆସିଲା। ଠିକ୍ ଅଛି, ଆଚ୍ଛା ତାପରେ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ ଆମେ 5 ବର୍ଷ ପୂର୍ବେ କଣ୍ଡିସନଟାକୁ ଦେଖିବା କ'ଣ ନା ମାଆର ବୟସଟା ପୁଅର ବୟସର 5/2 ଗୁଣ, ତ ମାଆର ବୟସଟା ପୁଅର ବୟସର 5/2 ଗୁଣ, ତ ମାଆର ବୟସଟା 5 ବର୍ଷ ତଳେ କେତେ ଆସିଛି ନା 50। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ, ଏଇଟା ମୁଁ ଲେଖିଦେଉଛି, ଏଇଟା ଫାଷ୍ଟ କଣ୍ଡିସନ୍, ଏଇଟା ଆପଣଙ୍କର ସେକେଣ୍ଡ କଣ୍ଡିସନ୍, ମାନେ ଆଉ ଗୋଟେ ଅପସନ୍ ୟୁଜ୍ କରିକି ଆମେ କରିଛନ୍ତି। ଦେଖନ୍ତୁ ତ 5 ବର୍ଷ, ଦେଖନ୍ତୁ 10 ବର୍ଷ ପୂର୍ବେ ମାଆର ବୟସ କେତେ ଅଛି 45, ତ ଏଠି 45 ପକାଇଲେ, ଏଇଟା ତ କଲେ ଏପଟଟା କହୁଥିଲି, ତ ଠିକ୍ ଅଛି। ତ 5 ବର୍ଷ ପୂର୍ବେ ପୁଅର ବୟସ କେତେ ଥିଲା, ସରି ମାଆର ବୟସ କେତେ ଥିଲା 50 ଥିଲା, ତ ଏଇଟାକୁ ମୁଁ ପକାଇଲି, ତ ମଦରଙ୍କର ବୟସ 50, ଯେଉଁଟାକି ପୁଅର ବୟସର 5/2 ଗୁଣ। ଠିକ୍ ଅଛି, 5/2 ଥିଲା, ଏଇଟା ଆସିଲା ପରେ କ'ଣ ହେଲା 2/5, ତ 50ରେ ଆମେ 2/5 କଲା ପରେ 5 5 କଟିଲା, 5 ଗୋଟେ 5 10 50, ତ 10 2 ଗୁଣ 20, ତ ପୁଅର ବୟସ କେତେ ହେଲା 20। ଦେଖିବା ଏ ଦୁଇଟା କଣ୍ଡିସନ୍ ଆମର ଠିକ୍ ଅଛି କି ନାହିଁ। ଦେଖନ୍ତୁ 10 ବର୍ଷ ପୂର୍ବେ ଯଦି ଗୋଟେ ପୁଅର ବୟସ 15 ବର୍ଷ ହୁଏ, 20 ବର୍ଷ ପୂର୍ବେ ତାର ସରି 5 ବର୍ଷ ପୂର୍ବେ ତାର ବୟସଟା 20 ବର୍ଷ ହୁଏ କି ନାହିଁ। ଦେଖନ୍ତୁ ଭାବନ୍ତୁ ହେଲେ 10 ବର୍ଷ ପୂର୍ବେ ଗୋଟେ ପୁଅର ବୟସ ଯଦି 15 ବର୍ଷ ହେଲା, ଠିକ୍ ଅଛି, ଆପଣ 10 ବର୍ଷ ପଛକୁ ଯଦି ଆମେ ଯିବା ତାର ବୟସ ଯଦି 15 ବର୍ଷ ହେଲା, ଆମେ ଯଦି 5 ବର୍ଷ ପଛକୁ ଯିବା ତାହେଲେ ବୁଝିପାରିଲେ, ଆମେ ଯଦି 5 ବର୍ଷ ପଛକୁ ଯିବା ତାହେଲେ ତାର ନିଶ୍ଚୟ ବୟସ କ'ଣ ହେଇଥିବ। ଆମେ 10 ବର୍ଷ ଯେହେତୁ ପଛକୁ ଗଲେ, 10 ବର୍ଷ ଗଲେ ଯଦି ଜଣଙ୍କର ବୟସ 15 ବର୍ଷ ହେଲା, 5 ବର୍ଷ ଆମେ ଯଦି କେବଳ 5 ବର୍ଷ ହିଁ ପଛକୁ ଯିବା, 10 ବର୍ଷ ବେଶୀ ପଛକୁ ପଳାଇଲେ ଏଇଟା, ଆମେ ଯଦି କେବଳ 5 ବର୍ଷ ହିଁ ପଛକୁ ଯିବା ତାହେଲେ ନିଶ୍ଚୟ କ'ଣ ହେଇଥିବ, ତାର ଯେଉଁ ଲାଷ୍ଟ 5 ବର୍ଷ ଯେଉଁ ବୁଝିପାରିଲେ ସେଥିରେ 5 ମିଶିବେ, କାହିଁକି ନା ଆମେ ଏଇଟା ବେଶୀ ପଛକୁ ଯାଇଛନ୍ତି କି ନାହିଁ, ଆମେ କେବଳ 5 ବର୍ଷ ହିଁ ପଛକୁ ଯାଇଛନ୍ତି, ଏଇଠି କ'ଣ 10 ବର୍ଷ ପଛକୁ ଯାଇଛି, ବୁଝିପାରିଲେ। ତ 10 ବର୍ଷ ପଛକୁ ଗଲେ ତାର ଯଦି 15 ବର୍ଷ ରହିଲା, 5 ବର୍ଷରେ ଆପଣଙ୍କର କେତେ ରହିବ 20 ରହିବ ନିଶ୍ଚୟ, କାହିଁକିନା ଅଧିକ ବଢ଼ିବ, କାହିଁକିନା ଏଇଟା ପାଖରେ ଅଛି, ବୁଝିପାରିଲେ, ଏଇଟା ଟିକେ ଦୂରରେ ଅଛି। ତ 15 5 କେତେ ହେଲା 20, ତାପରେ ଯାହାଫଳରେ ଆମର ଏଇ ଦୁଇଟା ଯେଉଁ କଣ୍ଡିସନ୍ ରହିଛି 15 20 ତ ଠିକ୍ ରହିଛି, ତାହେଲେ ଆମେ ଯେଉଁ ଭାବିଥିବା କୋଶ୍ଚିନ୍ଟି ଆମର ମଧ୍ୟ ଠିକ୍ ଅଛି, ତ ଆମର ଅପସନ୍ ଠିକ୍। ତ ମାଆଙ୍କର ବର୍ତ୍ତମାନ ବୟସ କେତେ 55 ବର୍ଷ, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ହେଲା 3। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ମାଆଙ୍କର ବର୍ତ୍ତମାନ ବୟସ କେତେ 55 ବର୍ଷ। ଦେଖନ୍ତୁ ଆପଣ ଏଇଟାରେ କନଫ୍ୟୁଜ୍ ହୁଅନ୍ତୁନି, ବୁଝିପାରିଲେ? 10 ବର୍ଷ ଆଉ 5 ବର୍ଷ ଭିତରେ କନଫ୍ୟୁଜ୍ ହୁଅନ୍ତୁନି। ଦେଖନ୍ତୁ, ଆପଣମାନେ ଏଇଠି ଦେଖୁନାହାନ୍ତି, 10 ବର୍ଷ ପୂର୍ବେ ଯଦି ଜଣଙ୍କର ବୟସ 20 ହେଲା, 5 ବର୍ଷ ପୂର୍ବେ ତାଙ୍କର ବୟସ କେତେ ହେଲା? 25। ତ 20 25 ଭିତରେ ଡିଫରେନ୍ସ କେତେ ଅଛି? କେତେ ଅଛି? 5 ହିଁ ଅଛି କି ନାହିଁ? ବୁଝିପାରିଲେ? ବୁଝିପାରିଲେ କି ନାହିଁ? ତ ନହେଲେ ତ ଆପଣ ଏଇ ଟାଇପ୍ରେ ଭାବନ୍ତୁ, 5 ବର୍ଷ ପୂର୍ବେ ଯଦି ଜଣଙ୍କର ବୟସ 25 ବର୍ଷ ହେଲା, 10 ବର୍ଷ ପୂର୍ବେ କେତେ ହେବ? ନା ଆଉ 5 ମାଇନସ୍ କରିବା, କାହିଁକିନା ଆମେ 5 ବର୍ଷ ପୂର୍ବରୁ ଆଉ 5 ବର୍ଷ ମାନେ 5 ପଛକୁ ଗଲେ, ତ 25ରୁ 5 ଗଲେ କେତେ ହେଲା? 20। ସେମିତି ଏଇ ଟାଇପ୍ରେ ଭାବନ୍ତୁ ଆପଣ, 5 ବର୍ଷ ପୂର୍ବେ ଯଦି ଜଣଙ୍କର ବୟସ 20 ହେଲା, ଠିକ୍ ଅଛି, 5 ବର୍ଷ ପୂର୍ବେ ଯଦି ଜଣଙ୍କର ବୟସ 20 ହେଲା, ଏଇଟା ଆପଣ 20 ଆସିଛି। 5 ବର୍ଷ ପୂର୍ବେ ଯଦି ଜଣଙ୍କର ବୟସ 20 ହେଲା, 10 ବର୍ଷ ପୂର୍ବେ କେତେ ହେବ? ଆଉ 5 ବର୍ଷ ପଛକୁ ଯିବା, ତ 20ରୁ 5 ଗଲେ କେତେ ଆସିଲା? 15। ତ 20 ଆଉ 15 ଏ ଦୁଇଟା ଯାକ ଆମର କଣ୍ଡିସନ୍ ଠିକ୍ ଅଛି। ସେଥିପାଇଁ ଆମେ ଜାଣିଲେ ମାଆଙ୍କର ବର୍ତ୍ତମାନ ବୟସ 55 ବର୍ଷ। ଠିକ୍, ଏଇ ଟାଇପ୍ର ଆପଣମାନେ ଅପସନ୍ ୟୁଜ୍ କରିକି ମଧ୍ୟ କମ୍ ସମୟରେ କରିପାରିବେ। ଠିକ୍ ଅଛି, ତ ସେଥିପାଇଁ ମାଆଙ୍କର ବର୍ତ୍ତମାନ ବୟସ କେତେ ହେଲା? 55 ବର୍ଷ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏହାଦ୍ୱାରା ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। କିନ୍ତୁ ଦେଖନ୍ତୁ, ମୁଁ ଆଜି ଏଇ ଭିଡ଼ିଓରେ କେବଳ 4ଟି କୋଶ୍ଚିନ୍ ହିଁ ନେଇ କରିଛି। ଆଗକୁ ଆଉ ମୋର ଅଲଗା ଭିଡ଼ିଓ ଗୁଡ଼ିକରେ ମୁଁ ଅଲଗା କୋଶ୍ଚିନ୍ ଗୁଡ଼ାକୁ ନେଇକି କରିବି, ଯାହାଫଳରେ କି ଆପଣଙ୍କର ଏଜ୍ ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର୍ ହେଇଯିବ ଏବଂ ଆପଣମାନେ ଇଜିଲି ସ୍କୋର୍ କରିପାରିବେ। ତ ବୁଝିପାରିଲେ? ତ ଆପଣମାନଙ୍କୁ ଆଶା କରୁଛି ଆପଣଙ୍କୁ ସବୁ ବୁଝିପାରିଥିବେ ଏକ୍ସପ୍ଲାନେସନ୍ଟି। ଯଦି କିଏ କେଉଁଠି ବୁଝିପାରିଲାନି, ମୋତେ କମେଣ୍ଟରେ ଜଣାନ୍ତୁ, ଜଣାଇଲେ ମୁଁ ଆପଣଙ୍କୁ ସେଇ ନମ୍ବରଟି ପୁଣି ଥରେ କହିପାରିବି। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟି ମୋର ପ୍ରଥମରୁ ଆରମ୍ଭ କରି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏହିପରି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ନୂଆରେ ଆସି ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଯେଉଁମାନେ ପ୍ରିପାରେସନ୍ କରିପାରୁଥିବେ ଏବେଠୁ ପ୍ରିପାରେସନ୍ କରିପାରିବେ, ଯାହାଫଳରେ ତାଙ୍କର ଗ୍ରାଜୁଏସନ୍ 3 ବର୍ଷ ସରିଲା ବେଳେ ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ ଡିଟେଲ୍ ଜାଣିପାରିଥିବେ ଏବଂ ତାଙ୍କୁ ଜବ୍ ପାଇବାରେ କିଛି ଅସୁବିଧା ହେବ ନାହିଁ। ଆଶା କରୁଛି ମୋର ଏକ୍ସପ୍ଲାନେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।